ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ସଣ୍ଡେ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ପୁଣି ଥରେ ସେହି ଜନତାଙ୍କ ପ୍ରସଙ୍ଗ ଏବଂ ଜନତାଙ୍କ ଉଦ୍ଦେଶ୍ୟରେ ଏବଂ ଜନତାଙ୍କ ସ୍ୱର ପାଇଁ କଥା ଏଇଆ, ଯେତେବେଳେ ସହର ଭାସିଥିଲା ତାର ଚିତ୍ର ସମଗ୍ର ଓଡ଼ିଶା ଦେଖିଥିଲା, କିଭଳି ଭାବରେ ସହର ଜଳବନ୍ଦୀ ହୋଇଥିଲା ଏବଂ ଲୋକମାନେ ନାନା ହଇରାଣ ହରକତ ହୋଇଥିଲେ। ଏବଂ ସହର ଭାସିବା ପରେ କଣ ହେଲା ତାର ଚିତ୍ର ଗତକାଲି ଆମେ ଦେଖିଛେ, କିଭଳି ଭାବରେ ଇସ୍କନ ମନ୍ଦିରରେ ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ ତରଫରୁ ଭଙ୍ଗା ଯାଇଥିଲା ସମାଧି ଏବଂ କିଛି ବେଆଇନ ନିର୍ମାଣକୁ, ଏବଂ ସେତେବେଳେ ବିବାଦ ଉପୁଜିଥିଲା, ଉତ୍ତେଜନା ଦେଖାଦେଇଥିଲା, ଢେଲାପଥର ମାଡ଼ ହୋଇଥିଲା ଏବଂ ପୋଲିସକୁ ମଧ୍ୟ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ତ ପ୍ରଶ୍ନ ଉଠୁଛି ଏବଂ ଏ ପ୍ରସଙ୍ଗ ଏଇଥିପାଇଁ ପୁଣି ଥରେ ପ୍ରାସଙ୍ଗିକ ହେଇଗଲା ଯେତେବେଳେ ବିବାଦ ଦେଖାଦେଲା, ଉତ୍ତେଜନା ଦେଖାଦେଲା। ଏବଂ ପ୍ରଶ୍ନ ଏଇଥିପାଇଁ ଯେ ଯେତେବେଳେ ସହର ଭାସିଲା ବା ଲଗାତାର ଭାବରେ ସହର ଭାସୁଛି, ତ କାହିଁକି ତା ପ୍ରତି ଧ୍ୟାନ ଦିଆଯାଉନଥିଲା ଏବଂ ଚୋର ଗଲା ପରେ କାହିଁକି ତାର ବୁଦ୍ଧି ପଶିଲା? ଏବଂ ଲଗାତାର 5-6 ବର୍ଷ ଯଦି ଦେଖିବା ସହରରେ ଏମିତି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି, ଲୋକମାନେ ହଇରାଣ ହେଉଛନ୍ତି, ତାର ନିଛକ ଚିତ୍ର ଆପଣ ସେତେବେଳେ ଦେଖିଥିଲେ। ନ୍ୟୁଜ୍ 18 ମଧ୍ୟ ଗ୍ରାଉଣ୍ଡ ଜିରୋରୁ ତାର ଚିତ୍ର ଦେଖେଇଥିଲା। ଏବଂ ପ୍ରଶ୍ନ ଉଠୁଛି, ଯେତେବେଳେ ସମୂହ ସ୍ୱାର୍ଥ ଉଦ୍ଦେଶ୍ୟରେ ଏଭଳି ଗୋଷ୍ଠୀ ଆଉ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଏ, ତାହା ଠିକ୍ କି ନୁହେଁ, ଯାହା ଗତକାଲି ଇସ୍କନ ମନ୍ଦିର ପରିସରରେ ସୃଷ୍ଟି ହୋଇଥିଲା? ଏବଂ ଏ ବେଆଇନ ନିର୍ମାଣକୁ ଲଗାତାର ଭାବରେ କାହିଁକି ଉଚ୍ଛେଦ କରାଯାଉନି? ଲଗାତାର ଭାବରେ କର୍ତ୍ତୃପକ୍ଷ କାହିଁକି ଚୁପ୍ ବସିଛନ୍ତି? ବା ଏହା ପଛରେ କିଛି ରାଜନୈତିକ ସ୍ୱାର୍ଥ ରହିଛି କି, ଯୋଉ ବଡି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଯାଉଛି କିମ୍ବା ସରକାରୀ ଅଧିକାରୀ କଥା କୁହନ୍ତୁ ବା ସରକାରୀ କଳର କଥା ମଧ୍ୟ ସାମ୍ନାକୁ ଆସୁଛି? ତ ପୁରା ପ୍ରସଙ୍ଗ ପଛରେ କାରଣ କଣ? କାହିଁକି ଲଗାତାର ଭାବରେ ବର୍ଷ ବର୍ଷ ଧରି ଏମିତି ବର୍ଷା ଦିନରେ ସହରକୁ ଭାସିବାକୁ ଦିଆଯିବ ଏବଂ ଲୋକମାନଙ୍କୁ ଏମିତି ଜଳବନ୍ଦୀ ଅବସ୍ଥାରେ ଠେଲି ଦିଆଯିବ, ଯୋଉ ସ୍ମାର୍ଟ ସିଟିକୁ ଲୋକମାନେ ସ୍ମାର୍ଟ ସିଟି ଭାବି ଆସିଛନ୍ତି ଏବଂ ଗାଁରୁ ଆସିଛନ୍ତି ଏବଂ ପୁଣି ଥରେ ଭାବୁଛନ୍ତି ସେମାନେ ସେଇ ଗାଁକୁ ଫେରିଯିବେ ଯୋଉଠି ପାଣି ହେଲା ମାନେ ସିଧାସଳଖ ବିଲବାଡ଼ିକୁ କଟି ଯାଉଥିଲା? କିନ୍ତୁ ପ୍ରଶ୍ନ ଏଇଆ ଏବଂ ଦୁଃଖ ଏହାରି ଭିତରେ ଏଇଆ। ତ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା, ସହର ଭାସିବା ପରେ କଣ ହେଇଛି ଚିତ୍ର ଏବଂ କିଭଳି ଅବସ୍ଥା ରହିଛି, ଆଜିର ସଣ୍ଡେ ଡିବେଟ୍ର ପ୍ରସଙ୍ଗ। ବର୍ତ୍ତମାନ ଟିକେ ଗତକାଲିର ଚିତ୍ରକୁ ଆପଣଙ୍କ ଆଖି ଆଗକୁ ନେଇ ଆସିବାକୁ ଚାହିଁବି, କିଭଳି ଭାବରେ ଗତକାଲି ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଥିଲା। ଇଏ ହେଉଛି ଇସ୍କନ ମନ୍ଦିର ପରିସରର ଚିତ୍ର। ଗୋଟିଏ ପଟେ ଏନଫୋର୍ସମେଣ୍ଟ ସ୍କ୍ୱାଡର ଭଙ୍ଗାରୁଜା ଥିଲା ଏବଂ ଆଉ ଗୋଟେ ପଟେ ଭକ୍ତମାନେ ବିରୋଧ କରିଥିଲେ। ପ୍ରଥମେ ପ୍ରଥମେ ଯଦିଓ ଏହାକୁ ବିରୋଧ କରିନଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସମାଧି ଭାଙ୍ଗିବା ପାଇଁ ଯାଇଥିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡର ଅଧିକାରୀମାନେ, ସେତେବେଳେ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ଏହାରି ଭିତରେ ମଧ୍ୟ ତାକୁ ସେ ଭାଙ୍ଗିଛନ୍ତି। କିନ୍ତୁ ଖୋଳ ବଜେଇଥିଲେ, ଖଞ୍ଜଣି ବଜେଇଥିଲେ, ଭଜନ କୀର୍ତ୍ତନ ଗାନ କରିଥିଲେ ଏବଂ କୃଷ୍ଣଙ୍କ ନାମ ମଧ୍ୟ ଧରିଥିଲେ ଏବଂ ସେଠି ଗୋଟେ ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯୋଉଥିପାଇଁ ସେଠି ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା ଏବଂ ଗୋଟେ ପ୍ରକାରର ଖଣ୍ଡ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସମାଧି ଭଙ୍ଗା ଯାଇଥିଲା। ତିନିଟି ଜେସିବି ମଧ୍ୟ ସେଠି ଲାଗିଥିଲେ ଏବଂ ଆପଣ ଚିତ୍ର ଦେଖିପାରୁଛନ୍ତି ଗତକାଲିର, କିଭଳି ଭାବରେ ଜେସିବି ସେ ବେଆଇନ ଉଚ୍ଛେଦକୁ ଭାଙ୍ଗିଥିଲା। କାହିଁକି ନା ଲଗାତାର ଭାବରେ ଅଭିଯୋଗ ହୋଇଥିଲା ଯେ ଇସ୍କନ ମନ୍ଦିର ପରିସରରେ ଏଭଳି ଏକ ସମାଧି ବା ଯୋଉ ଜାଗାରେ ବେଆଇନ ନିର୍ମାଣ ହୋଇଛି ତାହା ବେଆଇନ ଥିଲା ଏବଂ ସେଇ ଜାଗା ଦେଇ ଡ୍ରେନରେ ବ୍ଲକେଜ ରହୁଥିଲା, ସେଥିପାଇଁ ପାଣି ଯାଇପାରୁନଥିଲା। ଏବଂ ଆମେ ମଧ୍ୟ ଦେଖିଥିଲେ କିଭଳି ଭାବରେ ସେଠି ବସ୍ ଭାସିଥିଲା ଏବଂ ରାସ୍ତାରେ ପାଣି କେତେ ଫୁଟ ଉଚ୍ଚରେ ଚାଲିଥିଲା ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ଯାଇପାରୁନଥିଲା। ଇଏ ହେଉଛି ଗତକାଲିର ଚିତ୍ର ଏବଂ ସହର ଭାସିବା ବେଳ ଏବଂ ତାପରର ଚିତ୍ର, କିଭଳି ଭାବରେ ଭଙ୍ଗା ଯାଇଛି ଏବଂ ଜଳବନ୍ଦୀ ସମସ୍ୟା ନେଇ ଉଚ୍ଛେଦ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସହର ଭାସିବା ପରର ଚିତ୍ର, କିନ୍ତୁ ସହର ଭାସିବା ବେଳର ମୁଁ ପାଞ୍ଚଟି ଚିତ୍ର ଦେଖେଇବି ଯାହାକୁ ନେଇ ଆପଣ ସ୍ୱର ଉଠେଇଛନ୍ତି ଏବଂ ଏ ଚିତ୍ର ମଧ୍ୟ ସେତିକି ଇଣ୍ଟରେଷ୍ଟିଂ ଥିଲା ବୋଲି ଆପଣ କହିଛନ୍ତି ଏବଂ ଏ ଚିତ୍ରକୁ ନେଇ ସୋସିଆଲ ମିଡିଆରେ ଜୋରଦାର ବର୍ଷିଛନ୍ତି ଲୋକମାନେ। ବିଭିନ୍ନ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ବିଭିନ୍ନ ବିଭାଗର ଅଧିକାରୀ ଏବଂ ସରକାରଙ୍କ ଉପରେ ବର୍ଷିଛନ୍ତି ଲୋକମାନେ। ଚିତ୍ର ନମ୍ବର 1 ମୁଁ ଦେଖିବାକୁ ଚାହିଁବି, କିଭଳି ଭାବରେ ସେଇ ଇସ୍କନ ମନ୍ଦିର ପରିସରରେ ପାଣିରେ ଭାସିଥିଲା ବସ୍। ଏ ଚିତ୍ର ଲାଗୁଥିଲା ଯେମିତି ଯେ ପ୍ରକୃତରେ ଏ ବସ୍ ଭାସୁଛି ନା ସାଗରରେ ବା ବନ୍ଦରରେ ଜାହାଜ ଭାସୁଛି, ଏ କଥା। ଏବଂ ଏ ଚିତ୍ର ସେତେବେଳେ ଦେଖିବାକୁ ମିଳିଥିଲା ଯେତେବେଳେ ଲୋକମାନେ ଆଣ୍ଠୁଏ ଉଚ୍ଚର ପାଣି, ପାଖାପାଖି ଅଣ୍ଟାର ପାଣି ନେଇ ଯାଇଥିଲେ। ଜଳବନ୍ଦୀ ଚିତ୍ରର 2, କିଭଳି ଭାବରେ ପଥରବନ୍ଦ ବସ୍ତିରେ ସେଠି ଲୋକମାନେ ଆସବାବପତ୍ର ଟେକୁଥିଲେ ଏବଂ ଘର ଭିତରେ ପୁରା ପାଣି ପଶି ଯାଇଛି। ହେଉଛି ବସ୍ତିର ଚିତ୍ର, ଖଟ ପାଖାପାଖି ପାଣି, ଲୋକମାନେ କୋଉଠି ଶୋଇବେ କୋଉଠି ବସିବେ ସେ ଚିତ୍ର ପାଇପାରୁନଥିଲେ। ତୃତୀୟ ଚିତ୍ର ଗାଡ଼ି ସୋରୁମର ଚିତ୍ର, ଗାଡ଼ି ଗୁଡ଼ିକ ପାଖାପାଖି ପୁରା ଏବଂ ଅଧାର ଉପରେ ବୁଡ଼ି ଯାଇଛି। ଏ ହେଉଛି ସେଇ ଗାଡ଼ି ସୋରୁମର ଚିତ୍ର ଯାହା କଟକ ପାଖାପାଖି ଏବଂ ଭୁବନେଶ୍ୱର କଟକ ମଝିରେ ରହିଥିଲା। ଇଏ ହେଉଛି ତାର ଚିତ୍ର। ଚତୁର୍ଥ ଚିତ୍ର ଡଙ୍ଗା ଚାଲିଥିଲା ସୂତାହାଟରେ, କଟକର ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଗୋଟେ ଇଣ୍ଟରେଷ୍ଟିଂ ଚିତ୍ର ଆପଣ କହିପାରନ୍ତି ଏବଂ କୌତୂହଳ ଆସିପାରେ ଆପଣଙ୍କ ମନରେ ଯେ କଟକରେ ବା ସ୍ମାର୍ଟ।
ସିଟି ପାଇଁ ପ୍ରତୀକ୍ଷା କରିଥିବା ଗୋଟେ ସହରରେ କିଭଳି ଭାବରେ ଡଙ୍ଗା ଚାଲିଛି, ଲୋକମାନେ ଆହୁଲା ଦେଇ ଯାଉଛନ୍ତି, ଏ ହେଉଛି ତାର ଚିତ୍ର। ଚତୁର୍ଥ ଚିତ୍ର ପୁରୀର ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ତିନିଟି ରଥ ଠିଆ ହେଇଥିଲେ, ଯେମିତି ଲାଗୁଥିଲା ଯେ ଜଗନ୍ନାଥ ରଥରେ ଆସିନାହାନ୍ତି, ବିମାନରେ ଆସିଛନ୍ତି। ପାଣି ଭିତରେ ସେଇ ବିମାନଟି ରହିଥିଲା ବା ପାଣି ଭିତରେ ସେଇ ଜାହାଜଟି ରହିଥିଲା, ଯାହା ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଆସିଥିଲେ। ଏ ହେଉଛି ଜଳବନ୍ଦୀର ପାଞ୍ଚ ଚିତ୍ର, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ବସିଥିଲେ ଲୋକମାନେ। ତେବେ ବଡ଼ ପ୍ରସଙ୍ଗ, ବଡ଼ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ପ୍ରଶ୍ନ ନମ୍ବର 1, କାହିଁକି ଜଳବନ୍ଦୀ ହେଉଛି ମାୟାନଗରୀ ବା ମହାନଗରୀ ଏବଂ ଯୋଉ ମହାନଗରୀ ମାନ ରହିଛି ତାହା କାହିଁକି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି? ସହରରେ ଜବରଦଖଲ ଏହାର ଯେତେବେଳେ ମୂଳ କାରଣ ବୋଲି କୁହାଯାଉଛି, ଏ ଜବରଦଖଲ ପାଇଁ କିଏ ଦାୟୀ, ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠିଛି ଏବଂ ସମସ୍ତେ ମଧ୍ୟ ଏ ପ୍ରଶ୍ନ ଉଠାଇଛନ୍ତି। ବେଆଇନ ନିର୍ମାଣ ବେଳେ କାହିଁକି ଆଖି ବୁଜି ଦେଇଥିଲେ କର୍ତ୍ତୃପକ୍ଷ? ଯେତେବେଳେ ବେଆଇନ ନିର୍ମାଣ ହେଇଥିଲା, ଏ ବେଆଇନ ନିର୍ମାଣ ହେବାକୁ କୋଉଦିନ ଗୋଟିଏ ଦିନ ଲାଗିନି କିମ୍ବା ଗୋଟେ ମିନିଟ୍ ସମୟ ଲାଗିନି କିମ୍ବା ଗୋଟିଏ ସେକେଣ୍ଡର ସମୟ ଲାଗିନି, ତ କାହିଁକି ଆଖି ବୁଜି ଦେଇଥିଲେ? ଏହାକୁ ନେଇ କର୍ତ୍ତୃପକ୍ଷ ଏ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି କି ନିୟମିତ ଭାବରେ ଜବରଦଖଲ ଉଚ୍ଛେଦ ହେଉନି? ଯେଉଁମାନେ ବେଆଇନ ଭାବରେ ନିର୍ମାଣ କରିଛନ୍ତି, ଯେଉଁଠି ଡ୍ରେନରେ ବ୍ଲକେଜ ରହୁଛି, ତାକୁ କାହିଁକି ଉଚ୍ଛେଦ କରାଯାଉନି? ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବିଭାଗ ବିଭାଗ ଭିତରେ କାହିଁକି ରହୁନି ତାଳମେଳ? ସେତେବେଳେ ପ୍ରଶ୍ନ ଉଠିଥିଲା, ବିଏମସି ଦୋଷ ଦେଇଥିଲା ଏନ୍ଏଚ୍ଆଇ କୁ, ଏନ୍ଏଚ୍ଆଇ ମଧ୍ୟ ଦୋଷ ଠେଲିଥିଲା ବିଏମସି କୁ, ବିଡିଏ ମଧ୍ୟ ତା ଭିତରେ ଆସିଥିଲା, ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତା ଭିତରେ ଆସିଥିଲା। ଏବଂ ଏ ବିଭାଗ ଭିତରେ କାହିଁକି ସମନ୍ୱୟ ହେଉନି ଏବଂ ଗୋଟେ ସମାଧାନର ସୂତ୍ର କାହିଁକି ବାହାର କରାଯାଉନି? ଏବଂ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପଛରେ ମନ୍ଦ ଉଦ୍ଦେଶ୍ୟ କିଛି ରହିଛି କି? ବା ଯଦି ସ୍ଥାୟୀ ସମାଧାନ ହେବ, ଏମିତି ଲଗାତାର ଭାବରେ ଟେଣ୍ଡର ହେବନି ବା ମଝିରେ ମଝିରେ କାମ କରିବା ପାଇଁ ପଇସା ଆସିବନି ବା ତାକୁ ନିର୍ମାଣ କରାଯିବନି, ଇଏ ହେଉଛି ତା ପଛର ମନ୍ଦ ଉଦ୍ଦେଶ୍ୟ କି ଏବଂ ଠିକାଦାରଙ୍କୁ ସନ୍ତୁଷ୍ଟ କରିବାର କଥା। ସହରରେ ନିୟମିତ ହେଉନି ଡ୍ରେନ୍ ସଫେଇ ଏବଂ ଲୋକମାନେ ମଧ୍ୟ ଏ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି। ଏବଂ ସମୂହ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥ ଯଦି ବଳି ପଡୁଛି, ସେଠି ଅସୁବିଧା କିଛି ରହିଛି କି? ମୁଁ ଇସ୍କନ ମନ୍ଦିରର ସମସ୍ୟା ଦେଖାଉଥିଲି, ସେଠି ମଧ୍ୟ ଗୋଷ୍ଠୀ ବା ବ୍ୟକ୍ତିର ସ୍ୱାର୍ଥ ରହିଥିଲା, ଏଠି ସମୂହ ସ୍ୱାର୍ଥ ରହୁଛି ଯେତେବେଳେ ସହର ଜଳବନ୍ଦୀ ହେଉଛି। ଏବଂ ପ୍ରଶ୍ନ ନମ୍ବର ଶେଷ ରହୁଛି ଯାହା, ପ୍ରାକୃତିକ ନାଳ ଯାହା ରହିଥିଲା ଭୁବନେଶ୍ୱରରେ ତାର ପୁନରୁଦ୍ଧାର କେବେ? ତା ଭିତରୁ ଦୁଇ ତିନିଟି ନାଳ ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ କରୁଛି, ଆଉ ସବୁ ନାଳ ଗୁଡ଼ିକ ଏମିତି ବ୍ଲକେଜ ଭିତରେ ରହିଯାଇଛି ବା ସେଠି କିଛି ପ୍ରକାର ଉଦ୍ୟମ ହେଉନି ବା କହିବାକୁ ଗଲେ ସେ ଗୋଟେ ଟାଇପର ଏମିତି ଜବରଦଖଲ ଭିତରେ ରହିଯାଇଛି। ତ ତାର ଉଚ୍ଛେଦ କେବେ ବା ତାର ପୁନରୁଦ୍ଧାର କେବେ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଲୋକମାନେ ଉଠାଉଛନ୍ତି। ତେବେ ଆଲୋଚନାକୁ ଯିବି। ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ଅଛନ୍ତି, ଇଞ୍ଜିନିୟରିଂ କନସଲ୍ଟାଣ୍ଟ। ଆମ ସହିତ ଭବାନୀ ଶଙ୍କର ଚୟନୀ ଅଛନ୍ତି, ଅତିରିକ୍ତ କମିଶନର ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ। ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ ଅଛନ୍ତି, ସାମାଜିକ କର୍ମୀ। ସାର୍, ଆପଣ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଲୋଚନାକୁ ଯିବା ପୂର୍ବରୁ ପବ୍ଲିକଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସଣ୍ଡେ ଡିବେଟ୍ରେ ମୁଁ ରଖିବାକୁ ଚାହିଁବି ଯେ ସହର ଭାସିବାର ବହୁ ବିଳମ୍ବରେ ପଶିଛି କି କର୍ତ୍ତୃପକ୍ଷଙ୍କର ଚେତା? ଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ। ଯେତେବେଳେ ସହର ଭାସିଛି ଏବଂ ଲଗାତାର ଭାବରେ ଭାସିଛି, ଯେତେବେଳେ ସହର ଭାସିବା ପରେ ଏମିତି ଏନଫୋର୍ସମେଣ୍ଟ କାର୍ଯ୍ୟ ଆରମ୍ଭ ହୋଇଛି ବା ଡ୍ରେନ୍ କଥା ନେଇ ସରକାର ମଧ୍ୟ ସଫେଇ ଦେଉଛନ୍ତି, ବିଏମସି ସଫେଇ ଦେଉଛି, ତ ଏ ଚେତାଟି ବିଳମ୍ବରେ ପଶିଛି କି, ବହୁ ବିଳମ୍ବ ହେଇଗଲା କି ହେଉଛି ଦର୍ଶକମାନଙ୍କ ପାଇଁ ପ୍ରଶ୍ନ। ଆନ୍ସର ରହିଛି ହଁ ଏବଂ ନା। ଆମର ହ୍ୱାଟ୍ସଆପ୍ ନମ୍ବର ରହିଛି 6303904115। ଏହା ଯୋଗେ ଆମକୁ ଆପଣ ହ୍ୱାଟ୍ସଆପ୍ କରିପାରିବେ। ଆମେ କାର୍ଯ୍ୟକ୍ରମ ଶେଷରେ ଏହାର ଉତ୍ତର ଦେଖେଇବୁ ଯେ କେତେ ପ୍ରତିଶତ ଦର୍ଶକ ହଁ ସପକ୍ଷରେ ମତ ଦେଉଛନ୍ତି ବା କେତେ ପ୍ରତିଶତ ଦର୍ଶକ ନା ସପକ୍ଷରେ ଆସୁଛନ୍ତି। ଇଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ଓପିନିଅନ ପୋଲର ପ୍ରଶ୍ନ। ଏବେ ଆସିବା ଆଲୋଚନାକୁ। ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଗତକାଲି ଇସ୍କନରେ ଦେଖିଥିଲୁ ଆମେ ଖଣ୍ଡ ଯୁଦ୍ଧ, କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା ଏବଂ କୁହାଗଲା ଏ ଜବରଦଖଲ ହେଉଛି ମୂଳ କାରଣ, ସେଇଥିପାଇଁ ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ପ୍ରୟାସ କରାଗଲା। କିନ୍ତୁ ଜନତାମାନେ ଏ ପ୍ରଶ୍ନ ପଚାରୁଛନ୍ତି ଯେ ଜବରଦଖଲକୁ କାହିଁକି ବାରମ୍ବାର ଉଚ୍ଛେଦ କରାଯାଉନି ବା ଲଗାତାର ଭାବରେ ଉଚ୍ଛେଦ କରାଯାଉନି? ଏମିତି ସହର କେତେ ଦିନ ଭାସି ଚାଲିଥିବ?
ଅବିନାଶ ବାବୁ, ଆପଣ ଗୋଟେ ବହୁତ ଭଲ ପ୍ରଶ୍ନଟେ ଉଠେଇଛନ୍ତି ଜବରଦଖଲର ଯୋଉ ଉଚ୍ଛେଦ ବିଷୟରେ। କାଲିର ଯୋଉ ଜବରଦଖଲ ଆମେ ଉଚ୍ଛେଦ କଲୁ, ଏଇଟା ଗୋଟେ ମୋ ଦୃଷ୍ଟିରେ I opener ବୋଲି ମୁଁ ତାକୁ କନସିଡର କରିବି। ମୁଁ ଭାବିବି ଏଇଟା ଆମେମାନେ ଯେଉଁମାନେ ଏ ସହରର ବାସିନ୍ଦା, ସେମାନଙ୍କର ଆଖିକି ସେଟା ଗୋଟେ ଖୋଲିଦେଲା ଭଳି। ଏ ଯେଉଁ ଜବରଦଖଲଟି ଆମେ ଉଚ୍ଛେଦ କରିଥିଲୁ, ତାର ଆଭିମୁଖ୍ୟ ଥିଲା ଯେ ଯେଉଁମାନେ ସେଇ ଯେଉଁ ଇସ୍କନ ସାମ୍ନାରେ ଡ୍ରେନେଜ ଆଉ ସ୍ୱେରେଜ ଦୁଇଟା ଲାଇନକୁ, ଡ୍ରେନେଜ, ଡ୍ରେନ୍ ୱାଟର ଯେଉଁଥିରେ ଆମର ରେନ୍ ୱାଟର ଯାଏ, ବର୍ଷା ପାଣି ଯାଏ, ଆଉ ଯେଉଁଥିରେ ସ୍ୱେରେଜ ପାଣି ଯାଏ, ତାକୁ ଅବରୋଧ କରୁଛନ୍ତି, ଇନ୍ଦ୍ରଧନୁ ମାର୍କେଟ ଠାରୁ ଆଇଆରସି ଭିତରେ ଏଗୁଡ଼ିକ ଆମେ ଉଚ୍ଛେଦ କରିବୁ।
କିନ୍ତୁ ଶ୍ରୀଯୁକ୍ତ ଚୟନୀ, କଣ ଆଜି ଜାଣିଲା ବିଡିଏ ପ୍ରକୃତରେ ଏମିତି ଅବରୋଧ ହେଇଛି ବୋଲି?
ଆଜି ନା, ଏଇଟା ଆଜି ଆମେ ଜାଣିନାହୁଁ, କିନ୍ତୁ 16 ତାରିଖରେ ଯୋଉ ବର୍ଷା ହେଲା, ସେଠି ଜଳବନ୍ଦୀ ହେଲା ଏବଂ ତାପରେ 19 ତାରିଖ ଦିନ ଚିଫ ସେକ୍ରେଟାରୀଙ୍କ ପାଖରେ ଗୋଟେ ଆମର ମିଟିଂ ହେଇକି ଆମେ ତାର ପୁଙ୍ଖାନୁପୁଙ୍ଖ ଅନୁଶୀଳନ କଲୁ।
ଯେ କାହିଁକି ଏଭଳି ଜିନିଷ ହେଉଛି।
କିନ୍ତୁ ସତ୍ୟ ଚୟନୀ ଯେ ପୂର୍ବରୁ ଗୋଟେ ବଡ ବର୍ଷା ହେଇଥିଲା, ବସ୍ ମଧ୍ୟ ଭାସିଥିଲା, ଏଇ ଚିତ୍ର ଆମେ ଦେଖିଥିଲେ, ଇସ୍କନ ମନ୍ଦିର ପାଖରେ କେତେ ପାଣି ଥିଲା।
ଆପଣ ଠିକ କହୁଛନ୍ତି। ଇସ୍କନ ମନ୍ଦିର ପାଖରେ ଏଇ ଯୋଉ ଜଳବନ୍ଦୀ ଯୋଉ ସମସ୍ୟା ହେଉଛି, ତା ଉପରେ ଯେତେବେଳେ ଆମେ ପୁଙ୍ଖାନୁପୁଙ୍ଖ ଅନୁଶୀଳନ କଲୁ, ଆମେ ଦେଖିଲୁ ଯେ ବିଭିନ୍ନ ସରକାରୀ ସଂସ୍ଥା ଏବଂ ବିଭିନ୍ନ ବେସରକାରୀ ସଂସ୍ଥା ୟା ପାଇଁ ଦାୟୀ। ସରକାରୀ ସଂସ୍ଥା ଭିତରେ ଲୋକମାନେ ସାଧାରଣତଃ କମ୍ପ୍ଲେନ୍ କଲେ ଯେ ଆମର ବିଏମସି, ବିଡିଏ ଏମାନେ ଦାୟୀ, କାରଣ ଆମେମାନେ ଲୋକମାନଙ୍କ ସାଙ୍ଗରେ ସବୁବେଳେ ତାଙ୍କର ସମସ୍ୟା ସହିତ ଜଡ଼ିତ ରହିଛୁ ଓତପ୍ରୋତ ଭାବରେ। କିନ୍ତୁ ଆମେ ଯେତେବେଳେ ଅନୁଶୀଳନ କଲୁ, ଆମେ ଦେଖିଲୁ ଅନ୍ୟାନ୍ୟ ବହୁତ ସଂସ୍ଥା ସେଥିରେ ରହିଛନ୍ତି, କାରଣ NHAI, national highway authority, ଯିଏ ନ୍ୟାସନାଲ ହାଇୱେ ସେ ଏରିଆରେ କରିଛନ୍ତି, ତାଙ୍କର ଯେଉଁ ଟାଇପ୍ର ଡ୍ରେନେଜ ସିଷ୍ଟମ ସେମାନେ ଡେଭଲପ୍ କରିଛନ୍ତି, ସେଇ ଡ୍ରେନେଜ ସିଷ୍ଟମଟି ସମ୍ପୂର୍ଣ୍ଣ ଭାବରେ ପାଣିର ଡିସଚାର୍ଜକୁ ନେଇପାରୁନାହିଁ।
କିନ୍ତୁ ଶ୍ରୀଯୁକ୍ତ ଚୟନୀ, ଏନ୍ଏଚ୍ଆଇ ଉପରେ ଆପଣ ଦୋଷ ଦଉଛନ୍ତି, ଏନ୍ଏଚ୍ଆଇ ମଧ୍ୟ ଦୋଷ ଦଉଛି ବିଏମସି ବିଡିଓକୁ। ଏବଂ ଦ୍ୱିତୀୟ କଥା ଯେ ଆପଣ ଲଗାତାର ଭାବରେ ପୂର୍ବରୁ ମଧ୍ୟ ଏମିତି ଜଳବନ୍ଦୀ ଦେଖିଛନ୍ତି ଆମେ, ତ ପୂର୍ବରୁ କାହିଁକି ଉଚ୍ଛେଦ କରୁନଥିଲେ? କାହିଁକି ଚୋର ଗଲା ପରେ ଚେତା ଏମିତି ପଶୁଛି?
ମୁଁ ଆପଣଙ୍କୁ ଏଇଠି କହି ରଖେ ଯେ ଆମେ କାହାକୁ ଦୋଷ ଦଉନାହୁଁ, ଆମେ ଅନୁଶୀଳନ କରୁଛୁ, ଜାଣିବାକୁ ଚାହୁଁଛୁ ଯେ ଏ ଜିନିଷଟା କାହିଁକି ହଉଛି ଏବଂ କୋଉ ସଂସ୍ଥାର ଏଥିରେ କୋଉ ଟାଇପର ଭୂମିକା ରହିଛି।
କିନ୍ତୁ ଆପଣ ଯଦି ଦୋଷ ଦେବେନି, ଭାଇ ଭାଇ ହେଇଯିବେ, ତାହେଲେ କେମିତି ସମସ୍ୟାର ସମାଧାନ ହେବ?
ଭାଇ ଭାଇ ହଉନାହୁଁ, ଭାଇ ଭାଇ ହଉନାହୁଁ କିମ୍ବା ଦୋଷ ବି ଦଉନାହୁଁ, ଆମେ ଅନୁଶୀଳନ କରୁଛୁ ଆମର ଭୂମିକା କ'ଣ, ଏନ୍ଏଚ୍ଆଇ ର ଭୂମିକା କ'ଣ, ୱାର୍କସ ଡିପାର୍ଟମେଣ୍ଟର ଭୂମିକା କ'ଣ, ତା ପୂର୍ବରୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଭୂମିକା କ'ଣ।
ଆପଣ ଏଇ କଥା ସ୍ୱୀକାର କରିବେ କି ଯେ ଆପଣ ଆଂଶିକ ଭାବରେ ଦାୟୀ, ପୁରା ନହେଲେ ବି ଲଗାତାର ଭାବରେ ଆପଣ ଏନଫୋର୍ସ କରିନାହାନ୍ତି?
ମୁଁ ଆପଣଙ୍କୁ ଟିକେ ମତେ ସୁଯୋଗ ଦେବେ, ମୁଁ ଆପଣଙ୍କୁ ବୁଝେଇବି ଯେ ଯଦି ସରକାରୀ ସଂସ୍ଥା ଭାବରେ ଏତେ ଗୁଡ଼ିଏ ସଂସ୍ଥାର ନିଜର ଦାୟିତ୍ୱ ବୋଧତା ତାଙ୍କ ଭିତରେ ଆସିଛି ଏବଂ ଆସୁଛି ଏବଂ ଆମେ ତାକୁ ଅଧିକ ତ୍ୱରାନ୍ୱିତ କରୁଛୁ। ଆମେ ଯେତେବେଳେ ଏଇ ଯୋଉ ଜଳବନ୍ଦୀ ପରେ ସେ ଏରିଆକୁ ପୁଙ୍ଖାନୁପୁଙ୍ଖ ଭାବରେ ସର୍ଭେ କଲୁ, ଆମେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ସେଥିରେ ଦେଖିବାକୁ ପାଇଲୁ। ଆମେ ଦେଖିଲୁ ଧାର୍ମିକ ସଂସ୍ଥା ଯିଏକି ସମାଜ ସେବା କରିବାର କଥା, ସେମାନେ ତାକୁ ସ୍ୱେରେଜ ଆଉ ଡ୍ରେନେଜକୁ ମାଡ଼ି ବସିଛନ୍ତି। ବୈଷୟିକ ସଂସ୍ଥା, ସପିଂ ମଲ୍ ହଉ କିମ୍ବା ହୋଟେଲ, ସେମାନେ ମାଡ଼ି ବସିଛନ୍ତି।
ଏ କଥା କଣ ଆପଣ ଆଗରୁ ଜାଣିନଥିଲେ? ଏବଂ ଏ ଲଗାତାର ତ 5-6 ବର୍ଷ ହେଲା ଆମେ ଦେଖୁଛେ ଏମିତି।
ଆମେ ଶୁଣନ୍ତୁ, ମୁଁ ଏଇ କଥାଟା କହିବାକୁ ଚାହେଁ ଯେ ଗୋଟେ 10 ଲକ୍ଷ 9,30,000, ଦେବାଶିଷ ବାବୁ କହୁଥିଲେ 9,30,000 ପପୁଲେସନର ଗୋଟେ ସହରରେ କୋଉ ଗଳିକନ୍ଦିରେ କ'ଣ ସମସ୍ୟା ରହୁଛି, ସେଇଟା ଗୋଟେ ସମସ୍ୟା ଉପୁଜିଲା ପରେ ହିଁ ବେଶୀ ଭାବରେ ବ୍ୟାପକ ଭାବରେ ଜଣାପଡ଼େ।
ଶ୍ରୀଯୁକ୍ତ ତ୍ରିପାଠୀ, ଯେ ପ୍ରକୃତରେ ବ୍ୟାପକ ଭାବରେ ଜଣାପଡୁନି, 5-6 ବର୍ଷ ହେଇଗଲାଣି ଏମିତି ପାଣି ଜମୁଛି, ବା ଗତ ବର୍ଷ ଆମେ ମଧ୍ୟ ଦେଖିଛେ କେମିତି ଜଳବନ୍ଦୀ ହେଇଛି, ସେ ଜାଗା କଥା କୁହନ୍ତୁ, ସହର କଥା କୁହନ୍ତୁ, ତ ଏବେ ଜାଣିଲା ବିଡିଏ ଯେ ପ୍ରକୃତରେ ସାମୂହିକ ସ୍ୱାର୍ଥ ଏଠି ଅବ୍ୟାହତ ରହିଲା ବା ଏଠି ସାମୂହିକ ସ୍ୱାର୍ଥ ସାଧିତ ହେଇପାରିଲାନି।
ବିଡିଏ ଏବେ ଜାଣିଲାନି, ଏଟା ବହୁତ ପୁରୁଣା ସମସ୍ୟା। ବିଡିଏ ବିଷୟରେ ବହୁତ ଅବଗତ। ସାର୍ ଆମର ସବୁ ଯାକର ପଏଣ୍ଟ ନେଇକି ସେ ଇସ୍କନ ପାଖରେ ସୀମିତ ରଖୁଛନ୍ତି, କିନ୍ତୁ ଆମେ ଜାଣିବା ଦରକାର ଯେ ଆମେ ଆଜି ପଳାଶୁଣିରେ ବି ବୁଡ଼ିଛେ, ଆମେ ସୁନ୍ଦରପଦାରେ ବୁଡ଼ିଛେ, ନୟାପଲ୍ଲୀରେ ବୁଡ଼ିଛେ, ତାହେଲେ ସେଠି କ'ଣ ସମସ୍ୟା ଅଛି?
ସବୁ ଜାଗାରେ।
ତାହେଲେ ମୂଳତଃ ଆମେ ମୂଳ ସମସ୍ୟାକୁ ମାନେ ତୁଟଉଛେ ନା ଆଉ ବଢଉଛେ? ତେଣୁ ସେଇଟା ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଡ୍ରେନେଜ ସଂକୁଚିତ ହେଉଛି, ଲୋକ ସଂଖ୍ୟା ପ୍ରତିବର୍ଷ ବଢୁଛି, ଆଉ ସେଇ ଅନୁସାରେ ସରକାରଙ୍କର କୌଣସି ଦୃଷ୍ଟି ନାହିଁ, ନିଘା ନାହିଁ ସେ ବିଷୟରେ। ଆଉ ଯୋଉ ପରିମାଣରେ ଲୋକ ସଂଖ୍ୟା ବଢୁଛି, ସେଇ ପରିମାଣରେ ଡ୍ରେନେଜକୁ ବି ବଢାଯାଉ ନାହିଁ।
ତାହେଲେ କଣ କରୁଛନ୍ତି smart city project?
Smart city ଆମେ ଜାଣିବା ପାଇଁ ଗୋଟେ ସ୍ମାର୍ଟ ସିଟି ରହୁଛେ, ନିଜକୁ ଗର୍ବ ଅନୁଭବ କରୁଛେ, କିନ୍ତୁ ଯେତେବେଳେ ଆମେ ବସ୍ ଭାସିକି ଡଙ୍ଗା ଭଳିଆ ଯାଉଛି, ଆମକୁ ନିଶ୍ଚୟ ଲଜ୍ଜା ଲାଗୁଥିବ। ଆଉ ଆମେ ସ୍ମାର୍ଟ ସିଟିରେ ରହିବା ଭଳି ଆମକୁ ଲାଗୁନାହିଁ। ତେଣୁ ସେଇ ବିଷୟରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ସରକାରଙ୍କ ତରଫରୁ, ଯୋଉଟାକି ଏଇଟା ସବୁ ସମସ୍ୟା ଦୂରୀଭୂତ ହବ। ଆଉ ଯାହା ବି ପ୍ଲାନ୍ଟା ହଉଛି, ସେଇଟା ବର୍ଷେ 2 ବର୍ଷ ପାଇଁ କାହିଁ ହଉଛି? କାହିଁ 5-10 ବର୍ଷ ଲୋକ ଜନସଂଖ୍ୟାକୁ ଦେଖିକି ହଉନାହିଁ? ଆମେ କାହିଁ ପଛେଇ ଯାଉଛେ, ସେ ବିଷୟରେ ଆମକୁ ଧ୍ୟାନ ଦେବାକୁ ପଡିବ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, କଥା ହଉଛି ମୋର ପ୍ରଶ୍ନ ନମ୍ବର 1 ଆପଣଙ୍କୁ ଯେ ପ୍ରକୃତରେ ବିଡିଏ ଏ ସମ୍ପର୍କରେ ଜାଣିନଥିଲା କିମ୍ବା ସରକାର ଜାଣିନଥିଲେ, ଏବଂ ଦ୍ୱିତୀୟ କଥା ରହୁଛି ଯେ କାହିଁକି ଯେ ଏତେ ଥର ଆମେ ଦେଖିଲେ ଜଳବନ୍ଦୀ ପରିସ୍ଥିତି, ତା ପାଇଁ କିଛି ବ୍ୟବସ୍ଥା କଲେନି ଏବଂ ଅନ୍ୟ ଉପରେ ଦୋଷ ଆମେ ଠେଲୁଛେ ବା ଜବରଦଖଲ ହେଇଗଲା। ତ ଜବରଦଖଲ ତ ଯେତେବେଳେ ଆରମ୍ଭଟି ହେଲା, ସେତେବେଳେ ତ ଆମେ ଜାଣିପାରିବା, ଆମର ଅଧିକାରୀ ମାନେ ଅଛନ୍ତି ଏବଂ ସ୍କ୍ୱାଡ ମଧ୍ୟ ରହୁଛି, କାହିଁକି କେମିତି ଜାଣିପାରିବାନି ଗୋଟେ ସହର ଭିତରେ?
ବିଡିଏ ହଉ ବା ବିଏମସି ହଉ, ଏ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଗୋଟେ ସ୍ଲମଟିଏ ହଉଛି, ଯୋଡ଼ିଏ ଘର ତିଆରି ହଉଛି, ସେତେବେଳେ ତାକୁ ଅଟକା ଯାଉନାହିଁ। ଯେତେବେଳେ ସେଇଟା 10ଟି 50ଟି ଘରରେ ପହଞ୍ଚୁଛି, ସେତେବେଳେ ଆମେ ତାକୁ ଉଠେଇବାକୁ ଚେଷ୍ଟା କରୁଛେ, ପୋଲିସ ବଳ ପ୍ରୟୋଗ କରୁଛେ। ଆଉ ଯେତେବେଳେ ଛୋଟ ସମସ୍ୟା ଅଛି, ତାକୁ ଆମେ ତୁଟେଇବାକୁ ଚେଷ୍ଟା କରୁନାହିଁ। ତେଣୁ ଆମେ କେବେ ବି କହିପାରିବାନି ଯେ ୟା ପାଇଁ ବିଡିଏ ଦାୟୀ ନୁହଁ। ବିଡିଏ ଆଉ ବିଏମସି, ସରକାରୀ କଳ ସମ୍ପୂର୍ଣ୍ଣ ରୂପେ ୟା ପାଇଁ ଦାୟୀ।
ଶ୍ରୀଯୁକ୍ତ ମହାପାତ୍ର, ଯେ ପ୍ରକୃତରେ ଛୋଟ ଛୋଟ ଘା କ୍ୟାନ୍ସର ହେଇଗଲା, କିନ୍ତୁ ଏଇ କ୍ୟାନ୍ସର ହେଲା ପର୍ଯ୍ୟନ୍ତ କାହିଁକି ଗଲା ବୋଲି ଆପଣ ଭାବୁଛନ୍ତି ଜଣେ ଟାଉନ ପ୍ଲାନ ହିସାବରେ? ସବୁ ଜାଗାରେ ପାଣି, ଖାଲି ଇସ୍କନ କଥା କୁହନ୍ତୁନି, ସବୁ ଜାଗାରେ ମୁଁ ମଧ୍ୟ ଦେଖାଉଛି ସ୍କ୍ରିନରେ ଆପଣଙ୍କୁ।
ଆକ୍ଚୁଆଲି ଭୁବନେଶ୍ୱର ସିଟିର ଏ ଯେଉଁ ସମସ୍ୟା ବର୍ତ୍ତମାନ ଆମେ ଦେଖୁଛେ, ଏଇଟା ଆଜି ତିଆରି ହେଇନି। ଏ ସମସ୍ୟା ଆମେ ବହୁତ ଥର ଦେଖି ସାରିଲେଣି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଆମେ ଭୁବନେଶ୍ୱର ସିଟିକୁ ଯେଉଁଟାକୁ ଆମେ ସ୍ମାର୍ଟ ସିଟି ଏବେ ଡିକ୍ଲେୟାର କରିଛେ, ସ୍ମାର୍ଟ ସିଟି ଡିକ୍ଲେୟାର କଲା ପରେ ବି ଆମେ ବର୍ତ୍ତମାନ କୋଉଠି ଅଛେ, ଏଇଟା ଗୋଟେ ପ୍ରଶ୍ନ। ଆଉ ଏ ପ୍ରଶ୍ନର ପ୍ରଥମ ପର୍ଯ୍ୟାୟ ହେଲା ଏହା, ମୁଁ ଏହା କହିବି, ଆମେ 1981 ମସିହାରେ ଗୋଟେ ପୁରା ଡ୍ରେନେଜ, ପୁରା ସମ୍ପୂର୍ଣ୍ଣ ଫ୍ଲଡିଂ ଦେଖିଥିଲେ ଭୁବନେଶ୍ୱରରେ। ତାପରେ ନେକ୍ସଟ ଆମେ ଫେସ୍ କଲେ 1999 ସୁପର ସାଇକ୍ଲୋନରେ, ସେଠି ବି ଆମେ ଗୋଟେ ପରିସ୍ଥିତି ଦେଖିଲେ। ତାପରେ ପୁଣି ଦେଖିଲେ ମଝିରେ ଫାଇଲିନ୍ ହେଲା, ସେତେବେଳେ ଆଉ ଗୋଟେ ଦେଖିଲେ। ଏବେ ଗୋଟେ ଏଇ ବର୍ଷ ମଧ୍ୟ ଆମେ ଦେଖୁଛୁ ଏଇଟା ଗୋଟେ କାଲାମିଟସ୍ ପ୍ରପୋର୍ସନରେ ଆସି ପହଞ୍ଚିଛି। ୟାର ପ୍ରକୃତ ଯଦି ଆମେ ସମସ୍ୟା ସମାଧାନ କରିବା, ୟାକୁ ଗୋଟେ କମ୍ପ୍ରିହେନ୍ସିଭ ପ୍ଲାନିଂ ସିଷ୍ଟମରେ ୟାକୁ ଚିନ୍ତା କରାଯିବା ଦରକାର।
ଦୂରଦୃଷ୍ଟିର ଅଭାବ ଥିଲା।
ଦୂରଦୃଷ୍ଟି ଅଭାବ ଥିଲା ଏକ। ତାପରେ ସେକେଣ୍ଡ ଜିନିଷ ହେଲା, ଏଇଭଳିଆ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ଆମେ ପିସ୍ ମିଲ୍ ବେସିସରେ ଆପ୍ରୋଚ କଲେ କିଛି କରିପାରିବା ନାହିଁ। ଫର ଏକ୍ଜାମ୍ପଲ, ବର୍ତ୍ତମାନ ଆମର ଦେଖନ୍ତୁ କେତେ ଗୁଡ଼େ ସମସ୍ୟା ରହୁଛି। ଯଦି ଆମେ ଫଣ୍ଡାମେଣ୍ଟାଲି ଯିବା, ଭୁବନେଶ୍ୱର ଟୋଟାଲ 10ଟା ମେନ୍ ଡ୍ରେନ୍ ଅଛି, ଯୋଉଟା କି ଆପଣଙ୍କର ୱେଷ୍ଟର୍ଣ୍ଣ ଭୁବନେଶ୍ୱର ଷ୍ଟାର୍ଟ ହେଇକି ଇଷ୍ଟର୍ଣ୍ଣ ଭୁବନେଶ୍ୱର ଏଣ୍ଡ ହେଉଛି। ଆଉ ହାଇଏଷ୍ଟ ପଏଣ୍ଟ ଆଉ ଲୋଏଷ୍ଟ ପଏଣ୍ଟ ଭିତରେ ଡିଫରେନ୍ସ ଅଛି 80 ମିଟର। ଏଇଟା ଗୋଟେ big advantage to a city like Bhubaneswar, ଯୋଉଠି ଆମକୁ ଗୋଟେ 80 ମିଟରର ଗୋଟେ ଗ୍ରେଡିଏଣ୍ଟ ମିଳୁଛି from the topmost point to the lowest point. ତେଣୁ ଆମର ଡ୍ରେନେଜ ହେବାର କୌଣସି ସମସ୍ୟା ହେବାର କୌଣସି ପ୍ରକାର ଚାନ୍ସ ହିଁ ନଥିଲା। କିନ୍ତୁ ଆମେ ମାନେ କଣ୍ଟିନ୍ୟୁଅସଲି କ'ଣ ପାଇଁ ଜିନିଷ ହେଲା, ଆମେ ସ୍ଲମ୍ ଡେଭଲପମେଣ୍ଟକୁ କେବେ ହେଲେ ଚେକ୍ କଲେ ନାହିଁ।
ଭୋଟ ପାଇଁ।
Whatever may be the reason, as a technical person ମୁଁ କଥା କହିବି, ଆମେ ସ୍ଲମ୍ ଡେଭଲପମେଣ୍ଟକୁ ଆମେ ଚେକ୍ କଲେ ନାହିଁ।
ଓକେ,
ମୋର କହିବା କଥା ହେଲା, ଆମେ ସ୍ଲମ୍କୁ ଉଚ୍ଛେଦ ବି କରିପାରିବା ନାହିଁ, କିନ୍ତୁ ଆମେ ଗୋଟେ ପ୍ଲାନ୍ ଡେଭଲପମେଣ୍ଟ କରିପାରିବା। ମୋର ଏଠି ଭ୍ୟୁ ପଏଣ୍ଟ ହେଲା, ଗଭର୍ଣ୍ଣମେଣ୍ଟ should think କି ଆମେ ସ୍ଲମ୍କୁ ବି ରଖିବା, ସିଟିକୁ ଡେଭଲପ କରିବା। How can you do it?
Exactly.
That is the way that we should approach. ଆମେ ଆଇଦର ସ୍ଲମ୍କୁ ପୁରା ଫୋପାଡ଼ି ଦେଇପାରିବା ନାହିଁ କିମ୍ବା ସିଟିକୁ ପୁରା ଡ୍ରେନେଜ କରିବା ପାଇଁ ବହୁତ କିଛି ଭାଙ୍ଗି ଦେଇପାରିବା ନାହିଁ।
ଆପଣ କହିବେ କି ଆମ ବ୍ୟବସ୍ଥା ଭିତରେ କଣ ଦୂରଦୃଷ୍ଟି ସମ୍ପନ୍ନ ଲୋକଙ୍କର ଅଭାବ ଅଛି ଯେ ପ୍ରକୃତରେ ଏଭଳି ଏକ କଥାକୁ ନଜର ଅନ୍ଦାଜ କରାଯାଇଥିଲା?
ଦୂରଦୃଷ୍ଟି ସମ୍ପନ୍ନ ମାନେ ମୋର ଏଥିରେ କହିବା କଥା ହେଲା, ଏଇଟା ଗୋଟେ administrative analysis is the part one, କିନ୍ତୁ ୟାର technical analysis and the guidance on this matter should be made by very senior technical consultants, ଯୋଉମାନଙ୍କର ଏଇ ଫିଲ୍ଡରେ ନଲେଜ ଅଛି, ଯୋଉମାନେ ରେଗୁଲାରଲି କାମ କରୁଛନ୍ତି। They should be of the advisory nature and they should have the authority also to forge ahead with their planning.
ଆଚ୍ଛା
That much of freedom should be also given to these consultants so that city will be like a smart city. Otherwise ଏଟା କେବେ ସମ୍ଭବ ହବ ନାହିଁ। ତାପରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ଗୁଡେ ଏକ୍ଜାମ୍ପଲ ଦଉଛି। ଏକ୍ଜାମ୍ପଲ କ'ଣ? ଆମର ଯୋଉ 10ଟା ମେନ୍ ଡ୍ରେନ୍ ଥିଲା, ସେଥିରେ ଆପଣଙ୍କର you take the example of ଆପଣଙ୍କର ଡ୍ରେନ୍ ନମ୍ବର 10, ଯୋଉଟା କି ମେଜର ଡ୍ରେନ୍ ବର୍ତ୍ତମାନ ନୟାପଲ୍ଲୀ ଏରିଆର ଯୋଉଟା ବର୍ତ୍ତମାନ ଯାଉଛି।
ଆଜ୍ଞା।
ଆମର ମଝିରେ ଏଇ ସମସ୍ୟା ହେଇଥିଲା। ୟା ପାଇଁ ଗୋଟେ ଚିନ୍ତା କରାଗଲା। ସେତେବେଳେ ଚିନ୍ତା କରାଯାଇଥିଲା ଯେ ଡ୍ରେନ୍ ନମ୍ବର 10କୁ ଆମେ ଇସ୍କନ ମନ୍ଦିର ଯୋଉ ସିଧା ଯାଉଛି, ସେଟା ଆମେ ବାଣୀବିହାର ଡିରେକ୍ସନ ତାକୁ କରିବା। ସେଟା କଲେ କ'ଣ ହେଇଥାନ୍ତା ନା ଆପଣଙ୍କର ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଏସବୁ ଏରିଆର ଯୋଉ ପାଣି ଗୁଡାକ ଆମେ ସେ ଡାଇଭର୍ଟ କରିପାରିଥାନ୍ତେ, ଏଫେକ୍ଟିଭ ହେଇପାରିଥାନ୍ତା।
ଏବେ କହୁଛନ୍ତି 7ଟା ନୂଆ ଡ୍ରେନ୍ କରିବେ ବୋଲି,
ଏବେ ବର୍ତ୍ତମାନ କ'ଣ ହେଲା ନା ଆମେ ତ ଗୋଟେ ଆକ୍ୟୁଟ୍ ପ୍ରୋବ୍ଲେମ ଫେସ୍ କଲେ। ଆମେ ଆକ୍ୟୁଟ୍ ପ୍ରୋବ୍ଲେମ ଫେସ୍ କଲା ପରେ ବର୍ତ୍ତମାନ ସେ ଡ୍ରେନ୍ଟାକୁ ତିଆରି ପ୍ରୋଗ୍ରାମ ହେଇଛି। It is good direction.
କିନ୍ତୁ ଆମେ ଏ ଦୋଷଟାକୁ ସ୍ୱୀକାର କରୁନା ଯେ ଆମେ ଭୁଲ କରିଛେ ବୋଲି ଆମେ ଲୋକମାନଙ୍କ ଏମିତି ସମସ୍ୟାର ସମ୍ମୁଖୀନ ହେଲେ। ଏବଂ ସେତେବେଳେ ଯେତେବେଳେ ଇସ୍କନ ମନ୍ଦିର ପାଖ ବୁଡ଼ିଲା, ସେତେବେଳେ କୁହାଗଲା ଯେ ଏନ୍ଏଚ୍ଆଇ ର ଦୋଷ, ସେତେବେଳେ କୁହାଗଲା ବିଏମସି ର ଦୋଷ, ବିଡିଏ ର ଦୋଷ, ଏବଂ ଲାଗିଲା ଯେ ଏମିତି ବର୍ଷାର ଦୋଷ ହିଁ।
ନା, ଏଇଟା ଆକ୍ଚୁଆଲି ମୁଁ ଯୋଉ କଥା କହିଲି, କମ୍ପ୍ରିହେନ୍ସିଭ ପ୍ଲାନିଂ ଆଉ ଦୂରଦୃଷ୍ଟିର ଅଭାବ ଯଦି ଏ ସମସ୍ୟାଟା ହେଇଛି, we must admit that. ଏଥିପାଇଁ ଯେ ମୁଁ କହିବି ଯେ ଏକଦମ ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବଲ କି କୌଣସି ପର୍ସନ ରେସ୍ପନ୍ସିବଲ, ସେୟା ନୁହଁ।
ଓକେ, ଲୋକଙ୍କ ପ୍ରତିକ୍ରିୟା ଯିବା ପୂର୍ବରୁ ମୁଁ ଟିକେ ଶ୍ରୀଯୁକ୍ତ ଚୟନୀଙ୍କ ପାଖକୁ ଆସିବି।
As a whole we failed.
ଶ୍ରୀଯୁକ୍ତ ଚୟନୀ, କଥା ହଉଛି ଯେ ଗୋଟିଏ ଦିନରେ ଏହା ଡେଭଲପ ହେଇନି, ଦୂରଦୃଷ୍ଟି କଥା ମଧ୍ୟ ଉଠିଲା ଏବଂ ଲଗାତାର ଭାବରେ ଗୋଟିଏ ଗୋଟିଏ ସୌଧ ନିର୍ମାଣ ହେଇଥିବ ବେଆଇନ ଭାବରେ। ଖାଲି ଇସ୍କନ ମନ୍ଦିରର କଥା ଦେବାଶିଷ ସାର୍ ଯାହା କହୁଥିଲେ ସେଟା ନୁହେଁ, ସବୁ ଜାଗାରେ ପାଣି ସମସ୍ୟା। ନୟାପଲ୍ଲୀ କଥା କୁହନ୍ତୁ, ଏଠି ବାଣୀବିହାରରେ ମଧ୍ୟ ହେଲା ଏବଂ ବମିଖାଲରେ ମଧ୍ୟ ହେଲା, ସବୁ ଜାଗାରେ ଦେଖିବେ ଲକ୍ଷ୍ମୀ ସାଗରରେ ମଧ୍ୟ ହେଲା। ଇଏ ତ ଗୋଟେ ଜାଗାର ସମସ୍ୟା ନୁହେଁ, ଇଏ ତ ଅଲଗା ଅଲଗା ଜାଗାର ସମସ୍ୟା। ସେଠି ବେଆଇନ ନିର୍ମାଣ ହେଲା, କଣ ଜାଣିପାରିଲାନି ଡିପାର୍ଟମେଣ୍ଟ?
ଏଟା କେବଳ ବେଆଇନ ନିର୍ମାଣ ଗୋଟେ ଯୋଉ ଜିନିଷ ଆପଣ କହୁଛନ୍ତି, ସେଇଟା ଗୋଟେ କାରଣ ନୁହଁ। ଆମେ ଯେତେବେଳେ ଅନୁଶୀଳନ କରିଛୁ, ଏଇ ଯୋଉ ନ୍ୟାଚୁରାଲ ଡ୍ରେନ୍ କଥା କହିଲେ ପ୍ରଦୀପ୍ତ ବାବୁ, ଆମେ ଦେଖିଲୁ ଯେ ନ୍ୟାଚୁରାଲ ଡ୍ରେନ୍ ଗୁଡାକ ଯୋଉ ଠାରୁ ପାଣି ନେଇକିରି ଯାଉଛନ୍ତି, ନ୍ୟାଚୁରାଲ ଡ୍ରେନେଜ ସିଷ୍ଟମ ବିଏମସି କି ମାତ୍ର 2 ବର୍ଷ ତଳେ ଆସିଲା, ତା ପୂର୍ବରୁ ସେଟା ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ପାଖରେ ଥିଲା। ଏବଂ ଏଇ ଯୋଉ ନ୍ୟାଚୁରାଲ ଡ୍ରେନ୍ ସାଇଡରେ ଯୋଉ ଡେଭଲପମେଣ୍ଟ ସବୁ ହେଇଛି, ସେଥିରେ ବହୁତ ଗୁଡେ ଭୂମିକା ରହିଛି, ଯୋଉଟା କି ସାଧାରଣ ଯୋଉ ଲୋକମାନେ ଆଫେକ୍ଟେଡ ଲୋକ ଯଦି ସେମାନେ ଚାହିଁଥାନ୍ତେ ତାକୁ ଚେକ୍ କରିପାରିଥାନ୍ତେ।
ଆଚ୍ଛା, ଲୋକ ଚେକ୍ କରିବେ,
ଲୋକ ଚାହିଁଥିଲେ ଚେକ୍ କରିପାରିଥାନ୍ତେ। ଯୋଉଟା କି ଆମେ ଦେଖୁଛୁ, ଆମେ ଦେଖିଲୁ ଯେ ମନେ କରନ୍ତୁ ଗୋଟେ ସଂସ୍ଥା ଏନକ୍ରୋଚମେଣ୍ଟ କରିବାକୁ ଆସୁଛନ୍ତି, ସ୍ଥାନୀୟ ଲୋକ ଯୋଉମାନେ ସେଇ ଜଳବନ୍ଦୀରେ ଆଜି ରହିଲେ। ଆପଣ ଏଇଥିରେ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ଏଥର ଯୋଉ ବୃଷ୍ଟିପାତ ଯୋଉ ହେଲା, ସେ ବୃଷ୍ଟିପାତ ବୋଧହୁଏ ଫାଇଲିନ ଠାରୁ ଅଧିକ, ଏବଂ ଫାଇଲିନ ସମୟରେ 7 ଦିନ ଆଡମିନିଷ୍ଟ୍ରେସନ ନେଇଥିଲା ରେଷ୍ଟୋର କରିବା ପାଇଁ, ଏଥର ବୋଧହୁଏ ଗୋଟେ ଦିନରେ ଆମେ ସିଷ୍ଟମକୁ ରେଷ୍ଟୋର କରିପାରିଲୁ। ସୋ ଆପଣ ଆଡମିନିଷ୍ଟ୍ରେସନର ଯୋଉ ପ୍ରୋଆକ୍ଟିଭନେସଟା, ଯୋଉ ଗୋଟେ ସମସ୍ୟା ହେଲେ ଯୋଉ ଟାଇପର ଆମେ ସମାଧାନର ବାଟ ଖୋଜୁ, ସେଟାକୁ ମଧ୍ୟ ରେକଗ୍ନାଇଜ କରିବା କଥା, ଯଦି ବି ଆମେ ସମ୍ପୂର୍ଣ୍ଣ ଭାବରେ ନିଜର
ନାଇଁ, ଆପଣ ଜନତାଙ୍କ ସହିତ ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ, ଆପଣ ବେଆଇନ ନିର୍ମାଣ ଜଗିଛନ୍ତି କି?
ଆମେ ଆଜ୍ଞା ମୁଁ ସେଇଟା ଆମେ ୟେସ୍ ଭାବରେ ମୁଁ କହିପାରିବିନି କି ନୋ ଭାବରେ ବି କହିପାରିବିନି।
କାହିଁକି କହିପାରିବେନି?
କାହିଁକି କହିପାରିବି ନାହିଁ? କାରଣ ବେଆଇନ ନିର୍ମାଣ ଯଦି ଆମେ ଜଗି ନଥାନ୍ତୁ, ତାହେଲେ ଗତକାଲି ଯୋଉ ଟାଇପର ଆମେ ଏଭିକ୍ସନ କଲୁ ସେଟା କରୁନଥାନ୍ତୁ।
ଆଚ୍ଛା, ଆପଣ କୋଉ 2, 4, 5 ବର୍ଷରେ ଥରେ କରୁଛନ୍ତି ବା 3, 4 ବର୍ଷରେ ଥରେ କରୁଛନ୍ତି, ଏବଂ ଯୋଉ ଗୁଡ଼ିକ ପାଇଁ ଜଳବନ୍ଦୀ କୁହାଗଲା ଯେ ବେଆଇନ ନିର୍ମାଣ ବା ଏଇ ଯୋଉ ଅବରୋଧ ପାଇଁ ଦାୟୀ, ଯେ ପ୍ରକୃତରେ ତାର କାରଣ କେତେ ବର୍ଷ ତଳେ ଖୋଜାଗଲା?
ନିଶ୍ଚିତ ଭାବରେ ଆପଣ ବେଆଇନ ନିର୍ମାଣ ଜଳବନ୍ଦୀର ଗୋଟିଏ କାରଣ ନୁହେଁ, ବେଆଇନ ନିର୍ମାଣ ଜଳ
କିନ୍ତୁ ବଡ କାରଣ, ଏ କଥାକୁ ଆପଣ ସ୍ୱୀକାର କରିବେ?
ଏଟା ମଧ୍ୟ ସମ୍ଭବ।
ଯୋଉ ଡ୍ରେନ୍ ପାଖରେ ବେଆଇନ ନିର୍ମାଣ ଗୁଡ଼ିକ ହେଇଛି, ବ୍ଲକ ହଉଛି।
ମୁଁ ଯେହେତୁ ଯୋଉ ଡ୍ରେନ୍ ନମ୍ବର 10 କଥା କହିଲେ, ଡ୍ରେନ୍ ନମ୍ବର 10 ଗୋଟେ ନୟାପଲ୍ଲୀ ହଜ ଅଛି ଯୋଉଟା ବେହେରା ସାହିର ତଳ ଭାଗରେ ରହିଛି, ଆମେ ତାକୁ ବର୍ତ୍ତମାନ ବିଏମସି ତରଫରୁ ତାର ପୁନରୁଦ୍ଧାର କରୁଛୁ, ସେଟା ପଙ୍କରେ ଭରି ଯାଇଛି। ତା ଚାରିପଟରେ ଯୋଉ ଏଭିକ୍ସନ ପ୍ରୋଗ୍ରାମ ଗୋଟେ ଆମେ କରୁଛୁ, ବ୍ୟାପକ ଭାବରେ କରିବୁ, ତାକୁ ସମ୍ପୂର୍ଣ୍ଣ ଭାବରେ।
ନାଇଁ, ସେ ତ ଚୟନ ଗୋଟେ କଥା, ଯଦି ଭୁବନେଶ୍ୱରର ଗୋଟେ ପ୍ଲାନ୍ ଅଛି ଏବଂ ତା ଭିତରେ ଯଦି ଘର ରହିଲା ବା କଥା ରହିଲା, ତା ଭିତରେ ଯଦି ପାଣି ଯାଇପାରୁନି, ତାହେଲେ ବୋଧହୁଏ ଆପଣ ସେଠି ବେଆଇନ ଜାଗା ରହିଛି, ନହେଲେ ଯଦି ଡ୍ରେନ୍ ସଫା ନ ହଉଛି ତ ପାଣି ଯାଇପାରୁନି। ତ ଦୋଷ ଆପଣଙ୍କର ଯଦି ନୁହେଁ ତାହେଲେ ବିଏମସିର ଦୋଷ, ଡ୍ରେନ୍ ଯଦି ସଫା ହଉନି।
ମୁଁ ଆଜ୍ଞା ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ଯଦି ଆମେ କେବଳ ପରସ୍ପରର ଦୋଷ ବାଛିବାକୁ ଯିବା ତାହେଲେ ଏହାର ସମାଧାନର ବାଟ ଆମେ ପାଇପାରିବା।
ଓକେ, ଦୋଷ ପ୍ରକୃତରେ ବାଛିବା କଥା ନୁହେଁ ମା, ମୁଁ ପ୍ରଥମେ ଯେମିତି କହୁଥିଲି ଯେ ଭାଇ ଭାଇ ହେଇଯିବା, ଯେ କାହାକୁ କିଛି କହିବା ତାପରେ ଏମିତି ସୃଷ୍ଟି ହବ ଏବଂ ଲୋକମାନେ ଖଟ ଉପରେ ଥୋଇବେ ଆସବାବପତ୍ର।
ଭାଇ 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 ବି ଆମେ
ଲୋକଙ୍କ ଟିକେ ପ୍ରତିକ୍ରିୟା ଶୁଣନ୍ତୁ, ଲୋକମାନେ ମଧ୍ୟ ଏ ପ୍ରସଙ୍ଗରେ ମତ ରଖିଛନ୍ତି ନ୍ୟୁଜ 18 ଓଡ଼ିଆକୁ, ଟିକେ ଶୁଣିନିଅନ୍ତୁ, ତାପରେ ଶ୍ରୀଯୁକ୍ତ ଦେବାଶିଷଙ୍କ ପାଖକୁ ଯିବି।
ହେଉଛି ଆମେ ତ ଜାଣିଛନ୍ତି ଫାଇଲାଣ୍ଡରେ ମଧ୍ୟ ପ୍ରତିଶୋଧ ମାନେ ଆର ପ୍ରତିକାର ପାଇଁ ମଧ୍ୟ ନେହୁରା ହେଇଥିଲୁ, କେହି କରିନାହାନ୍ତି। ଏଇଟା ଆମେ ବାରମ୍ବାର ଏଥିରେ ଉପଯୋଗ କରିବାକୁ ଲୋକଙ୍କୁ ଡାକୁଛୁ, ମେୟରଙ୍କୁ ଡାକିଛୁ, ଆମର ବିଧାୟକଙ୍କୁ ଡାକୁଛୁ, ଜିଲ୍ଲା ପ୍ରଶାସକ, କୌଣସି ଲୋକ ମଧ୍ୟ ଏଇଠି ଆସି ଆମର ଇଭେନ୍ ମଧ୍ୟ କାଉନସିଲର ମଧ୍ୟ ଆସିନା ଏଠି ମଣିଷଙ୍କର ଅପେକ୍ଷାରେ ଆସୁନାହାନ୍ତି।
ସମସ୍ତ ସହରର ପ୍ରମୁଖ ସ୍ଥଳ କବ୍ଜା ହେଇଛି ବଡ଼ ଲୋକମାନଙ୍କ ଦ୍ୱାରା। ସେ ଏପରିକି ଆପଣଙ୍କର ଅନେକ ସମୟରେ ସରକାର, ଓଡ଼ିଶା ସରକାର ମଧ୍ୟ ଆହ୍ୱାନ କରୁଛନ୍ତି ଯେ ଆପଣମାନେ ସେ ଜାଗାକୁ ଖାଲି କରନ୍ତୁ। ଏବଂ ଯେଉଁ ବିଡିଏ ରହିଛି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଏବଂ ଯେଉଁ ମହାନଗର ନିଗମ, ଯେ ଆମେ ଯାହା ଗଣମାଧ୍ୟମମାନଙ୍କରୁ ଦେଖୁ ଏବଂ ବାସ୍ତବରେ ସେମାନେ ପ୍ରକୃତରେ କାର୍ଯ୍ୟକ୍ଷମ ଅଛନ୍ତି କି ନା ବା ଅଚଳ ହେଇଛନ୍ତି, ସେଟା ତାଙ୍କୁ ହିଁ ଜଣା। ତାହେଲେ ଏ ପ୍ରକାର ନିର୍ମାଣ ହେଉଛି କେମିତି?
ଦୀର୍ଘସ୍ଥାୟୀ ସମସ୍ୟା ହେଉଛି ଜାଇକା, ପାଖାପାଖି ତାର କୌଣସି ମାନେ ଆରମ୍ଭ ତ ହେଇଯାଇଛି ସେ ସମସ୍ୟାର, ତାର ଅନ୍ତର ରାସ୍ତା କିଛି ନାହିଁ। ଆଉ ସେ ଅନ୍ତର ରାସ୍ତା ଆମେ ଯଦି ଜୁଡ଼ିସିଆରୀରେ ବି ଖୋଜୁଛୁ, ସିଏ ବି ସବୁ କବାଟ ବନ୍ଦ କରିଦେଇଛନ୍ତି।
ମାନେ ସେମାନେ ବି ସେ କୌଣସି କେସ୍କୁ ଏଣ୍ଟରଟେନ୍ କରୁନାହାନ୍ତି କି କୌଣସି ଡେଡ଼ଲାଇନ୍ ବି ଦେଉନାହାନ୍ତି ଯେ ଏଇ କାମଟା ଏତିକି ଦିନରେ ସରିବ, ତ ସରିଲେ ସେଇ ଜାଗାର ସମସ୍ୟା ସମାଧାନ ହେଇପାରିବ।
ପାଣି ନିଷ୍କାସନ ବ୍ୟବସ୍ଥା ତ ବହୁତ ଖରାପ ଅଛି। ତାକୁ ଆଗରୁ କିଛି ଇଏ କରାଯାଇ ନଥିଲା, କିନ୍ତୁ ବହୁତ ଖରାପ ଅଛି। ତାପରେ ଯେଉଁ ପ୍ଲାଷ୍ଟିକ୍ ବନ୍ଦ କରିବା ଇଏ ଜିନିଷଟା, ଯେଉଁ ପଲିଥିନ୍ ବନ୍ଦ କରିବା ବ୍ୟବସ୍ଥାଟା, ସେଇଟା ବି କଡ଼ାକଡ଼ି ହେଉନାହିଁ, ଯାହା ଫଳରେ ପଲିଥିନ୍ ପ୍ଲାଷ୍ଟିକ୍ ଯାଇକିରି ଜାମ୍ କରୁଛି ସବୁ ନାଳକୁ ନଳାକୁ।
ସବୁବେଳେ ସଚେତନ ହେବା ଦରକାର ଏବଂ ପ୍ରତ୍ୟେକ ଯେଉଁ ମ୍ୟୁନିସିପାଲିଟି ବା ଯେଉଁ ମ୍ୟୁନିସିପାଲ କର୍ପୋରେସନର ରହିଛି, ତାଙ୍କର ଗୋଟେ ନିୟମ ରହିଛି ଯେ ମନସୁନ୍ ପୂର୍ବରୁ ସେମାନେ ଗୋଟେ ଆଡ଼ଭାନ୍ସ ପ୍ରିପାରେସନ୍ କରାଯାଏ। ତ ଏଥିରୁ ପ୍ରମାଣିତ ହେଇଛି ଯେ କି ସେମାନଙ୍କ ଆଡ଼ଭାନ୍ସ ପ୍ରିପାରେସନ୍ ଟୋଟାଲି ଫେଲ୍ ହେଇଛି ଏବଂ ତେଣୁକରିକି ଏଥର ଯେଉଁ ମନସୁନ୍ କ'ଣ ଏବଂ ସବୁ ଡ୍ରେନ୍ ଲାଇନ୍କୁ ଯଦି କ୍ଲିଅର ବ୍ୟବସ୍ଥା ନ ରଖିବେ, ତାହେଲେ ପୁନରାବୃତ୍ତି ଏହାର ଘଟିବ।
ଆମର ଏଇଠି ଯେଉଁ ସୁବିଧାଟା ଥିଲା, ଆଗରୁ କିଛି ପୋଖରୀ ହେଇଥିଲା, କିଛି କେନାଲ ଥିଲା, ଯେଉଁଥିରେ ସେ ପାଣିଟା ଯାଉଥିଲା। ବର୍ତ୍ତମାନ କେନାଲ ପୁରା ବନ୍ଦ କରିଦିଆଗଲା, ଆପଣ ଆଉ କେନାଲ ଦେଖୁନାହାନ୍ତି। ବ୍ରହ୍ମପୁର ସହରରେ ଗିରି ମାର୍କେଟରୁ ଆରମ୍ଭ କରି କେନାଲ ଯାଇଥିଲା, ସେ ଯେଉଁ ତାମିଆ ବନ୍ଧରୁ ଆରମ୍ଭ କରି କେନାଲ ଯାଇକି ପହଞ୍ଚିଥିଲା ସାପୁଆ ବନ୍ଧ ପାଖରେ। ସେ କେନାଲ ଟୋଟାଲି ବନ୍ଦ ହେଇଗଲା, ଇରିଗେସନ କେନାଲ ନାହିଁ। ନାଳ ଗୁଡ଼ିକ ଯେଉଁଭଳିଆ ଭାବରେ ନିଷ୍କାସନ କରିବା ପାଇଁ ଜଳ କରିବା କଥା, ସେଗୁଡ଼ିକ ବିଲକୁଲ ଟୋଟାଲି ନାହିଁ। ମହାନଗର ନିଗମ ହେଲା ପରେ ଯେଉଁ ସିୱରେଜ ସିଷ୍ଟମକୁ ସଜାଡ଼ିବା କଥା, ସେଇଭଳିଆ ସଜାଡ଼ିବା ପାଇଁ କମିଶନର କିମ୍ବା କୌଣସି ଜନପ୍ରତିନିଧି ତା ଉପରେ ଗୁରୁତ୍ୱ ଦେଉନାହାନ୍ତି।
ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଯେ ସେମାନେ ମତ ରଖୁଥିଲେ କିଭଳି ଭାବରେ ସରକାରୀ ଅବହେଳା ଦାୟୀ ଏବଂ ସଫା କଥା ମଧ୍ୟ କହୁଥିଲେ ଏବଂ ପୂର୍ବରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇନଥିଲା ସେ କଥା ମଧ୍ୟ କହୁଥିଲେ। ଜଣେ ଦର୍ଶକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, କାର୍ତ୍ତିକ ସାହୁ, ତାଙ୍କ ସହିତ ଟିକେ କଥା ହେଇଯିବା। କାର୍ତ୍ତିକ ବାବୁ, କଣ ମତ ରଖିବେ ପ୍ରସଙ୍ଗ ଉପରେ?
ଆଜ୍ଞା, ଆପଣ ଆଜି ଯୋଉ ଡିବେଟରେ ଯୋଉ ଟପିକଟି ନେଇଛନ୍ତି, ମୁଁ ସାଧୁବାଦ ଦେବି ଯେ ଆପଣ ଏତେ ବଢିଆ ଟପିକଟି ନେଇଛନ୍ତି।
ଆଜ୍ଞା।
ଆମ ମାନଙ୍କର ସାଧାରଣ ପବ୍ଲିକର ଯୋଉ ସୁବିଧା ଅସୁବିଧାକୁ ଆପଣ ଭଲ ଭାବେ ବୁଝିଛନ୍ତି।
ଓକେ, ମତ ରଖନ୍ତୁ।
ମୁଁ ପ୍ରଥମେ ମୁଁ କହିବି ଚୟନୀ ବାବୁଙ୍କୁ, ମାନେ ମୁଁ ବହୁତ ବହୁତ ସାଧୁବାଦ ଜଣେଇବି, ଯାହା ହଉ ସିଏ ଜଣେ ମାନେ ଗୋଟେ ଦକ୍ଷ ଅଫିସର ବର୍ତ୍ତମାନ ଆମର ବିଡିଏ ପାଇଛନ୍ତି, ଯାହାଫଳରେ କି ଆମେ ଦେଖୁଛୁ ଯେ କିଛିଟା ଗୋଟେ ଆକ୍ସନ ହେଇଛି। ଗୋଟେ ଇନ୍ଦିରା ସ୍କୁଲ ଗୋଟେ ଭାଙ୍ଗିଲେ, ବର୍ତ୍ତମାନ ଗୋଟେ ବଡ ଗୋଟେ ଦୃଷ୍ଟାନ୍ତମୂଳକ ଇସ୍କନ ଭାଙ୍ଗିଲେ।
କିନ୍ତୁ ବହୁ ପୂର୍ବରୁ ହେବାର ଥିଲା କି?
କିନ୍ତୁ ନାଇଁ, କିନ୍ତୁ ମୋର କହିବାର ପ୍ରଶ୍ନ ହେଲା, ଏଇ ଯୋଉ ଜଳବନ୍ଦୀ ଚୟନୀ ବାବୁ କହୁଥିଲେ ଯେ ଏଟା ଆଜ୍ଞା ବହୁତ ଅଧିକ ବର୍ଷା ହେଇଗଲା, ତା ପୂର୍ବରୁ 2 ଦିନ 3 ଦିନ ପୂର୍ବରୁ ମଧ୍ୟ ଯେତେବେଳେ ବର୍ଷା ହେଇଥିଲା, ସେତେବେଳେ ମଧ୍ୟ ଆମେ ଦେଖୁଥିଲୁ ସେଠି ପାଣି ଅଟକିଥିଲା। ଚୋର ଗଲା ପରେ ଆମେ ସବୁବେଳେ କାହିଁ ମାନେ ଆଗକୁ ଆସୁଛନ୍ତି, ତାକୁ ପୋଷ୍ଟମର୍ଟମ କରୁଛନ୍ତି, କେମିତି ହବ, କଣ କରାଯିବ, କାହିଁ ତା ପୂର୍ବରୁ କରାଯାଉନି? ଆଉ ସାଧାରଣ ଲୋକଟେ ଯେତେବେଳେ ଦେଖିପାରୁଛି, ବୁଝିପାରୁଛି, ଆମର ଯୋଉ ଅଫିସର ମାନେ ଅଛନ୍ତି, ମୁଁ ଚୟନୀ ବାବୁଙ୍କୁ କହିବିନି, ଚୟନୀ ବାବୁଙ୍କ ଭଳି ବହୁତ ଅଫିସର ଅଛନ୍ତି, ସେମାନେ କଣ ଭୁବନେଶ୍ୱର ଆଜ୍ଞା ଯିବା ଆସିବା କରୁନାହାନ୍ତି ନା ବିଏମସି ର ଲୋକ କେହି ଯିବା ଆସିବା କରୁନାହାନ୍ତି? ସମସ୍ତେ ଜାଣୁଛନ୍ତି, ସମସ୍ତେ ଦେଖିଲା ପରେ ବି କାହିଁ ଅନୁଭବ ତାଙ୍କର ଆସୁନି? ସେମାନେ ସେ ଯୋଉ ପୋଜିସନରେ ସବୁ ବସିଛନ୍ତି, କରୁଛନ୍ତି କଣ?
ଓକେ, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଚୟନ ସାର୍, ଗୋଟେ ସର୍ଟ କମେଣ୍ଟ ଆପଣ ରଖିଦିଅନ୍ତୁ ଲୋକଙ୍କ ପ୍ରତିକ୍ରିୟା ଉପରେ।
ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ଦାୟିତ୍ୱବୋଧତା ରହିଛି ଏବଂ ଦାୟିତ୍ୱବୋଧତା ରହିବା କଥା ସରକାରୀ କର୍ମଚାରୀ ଭାବରେ, ସେଥିରେ ଆପଣଙ୍କର ଯେଉଁ ମନ୍ତବ୍ୟ ରଖିଲେ ତାକୁ ମୁଁ ଦ୍ୱିମତ ହେଉନାହିଁ। ଆମର ଦାୟିତ୍ୱବୋଧତା ବଢ଼ିବା ଦରକାର। କିନ୍ତୁ ଏଟା ମଧ୍ୟ ମୁଁ ରଖିବା ପାଇଁ ଚାହୁଁଛି, କହିବା ପାଇଁ ଚାହୁଁଛି, ଯେଉଁ ପର୍ଯ୍ୟନ୍ତ ଜଣେ ଆମର ଦର୍ଶକ କହିଲେ ଯେ ଜନସଚେତନତା, ଆଜ୍ଞା ଯଦି 10 ଲକ୍ଷ ଲୋକଙ୍କ ଭିତରେ 2 ଲକ୍ଷ ଲୋକ ଡ୍ରେନ୍ର ପାଣିରେ ପକେଇବେ, ଆବର୍ଜନା ପକେଇବେ, ତାକୁ ବିଏମସି ଯେତେ ଚେଷ୍ଟା କଲେ ବି, ଯେତେ ଗାଡ଼ି ଲଗେଇଲେ ବି ସଫା କରିପାରିବ?
ନାଇଁ ଦେବାଶିଷ ସାର୍, କଥା ହଉଛି ଯେ ଦୋଷ କାହାର କଥା ପଡୁଥିଲା ଯେତେବେଳେ ସାର୍ କହୁଥିଲେ ଦୋଷ କାହାର ବି ନୁହେଁ, ଏବଂ ଆଉ ଗୋଟେ କଥା ମଧ୍ୟ ଆସୁଥିଲା ଯେ ପ୍ରକୃତରେ ଯଦି ବେଆଇନ ନିର୍ମାଣ ହେଇନି ବା ଡ୍ରେନ୍ ପାଖରେ ବେଆଇନ ନିର୍ମାଣ ନାହିଁ, ତାହେଲେ ଭୁଲ ନୁହେଁ ବିଡିଏର, ଭୁଲ ହଉଛି ବିଏମସିର ଯେ ଡ୍ରେନରେ ସଫା ହେଇନି।
ଏଇଟା ଟିକେ ମତେ ଲାଗୁଛି ଟିକେ କଷ୍ଟକର ହେଇପଡ଼ିବ, କଷ୍ଟକର ହେଇପଡ଼ିବ।
ତ ଡ୍ରେନ୍ ତ ଲଗାତାର ଭାବରେ ଲୋକମାନେ ଅଭିଯୋଗ କରୁଛନ୍ତି ଡ୍ରେନ୍ ସଫା ହଉନି, ସଫା ହଉନି, ସଫା ହଉନି। ତ କିଏ ପ୍ରକୃତରେ ଦୋଷ ମୁଣ୍ଡେଇବ? ଦୋଷ କାହାକୁ ମୁଣ୍ଡିବା ପାଇଁ ପ୍ରସ୍ତୁତ ନୁହେଁ, କିଏ ବି ମୁଣ୍ଡିବା ପାଇଁ ପ୍ରସ୍ତୁତ ନୁହେଁ। ବ୍ରେକ୍କୁ ଯିବି, ତା ପୂର୍ବରୁ ପ୍ରତିକ୍ରିୟା।
ଦୋଷ ଏ ସମସ୍ତଙ୍କୁ ମୁଣ୍ଡେଇବାକୁ ପଡ଼ିବ। ବିଏମସି ତ ନିଶ୍ଚୟ ମୁଣ୍ଡେଇବ, କାରଣ ସିଜନ ପୂର୍ବରୁ କୌଣସି ପ୍ରକାର ସଫା ଦେଖାଯାଉ ନାହିଁ। କୋଉଠି ଡ୍ରେନ୍ ସଫା ହେବା କଥା ଉଚିତ ଭାବରେ କରାଯାଉନି, ତାକୁ ଗୋଟେ ଲୋକ ଦେଖାଣିଆ ହିସାବରେ କରାଯାଉଛି। ଧରନ୍ତୁ ପଙ୍କ ରହିଯାଇଛି, ଯେମିତି ରାଜୀବ ନଗରରେ ଆପଣ ଦେଖିବେ ପଙ୍କ ମାଡ଼ି ଯାଇଛି, କିନ୍ତୁ ତାକୁ ସଫା କରାଗଲାନି। ସେଟା ଜଷ୍ଟ ଖାଲି ତାର ପତ୍ର, ଗଛ ପତ୍ର କାଢି ଫୋପାଡ଼ି ଦେଲେ, ତାପରେ ସେଟା ବୁଡ଼ିଲା। ରାଜୀବ ନଗର ଆପଣ ଦେଖିଥିବେ, ଆପଣ ବି ନିଜେ ମିଡ଼ିଆରେ ଦେଖେଇଛନ୍ତି। ବିଏମସି ବି ଯେତିକି ଦାୟୀ, ବିଡିଏ ବି ଦାୟୀ। ବିଡିଏ ଯେତେବେଳେ 20 ଫୁଟ ରୋଡ ଦେଇକି ନକ୍ସା ପାଇଁ ଦଉଛି, ଯେତେବେଳେ ଯେତିକି ଗୋଟେ ଘର ପାଇଁ ସେଟବ୍ୟାକ୍ ରହିବା କଥା ସେତିକି ସେଟବ୍ୟାକ୍ ରହୁଛି ନା ନାହିଁ, ବିଡିଏ କଣ ନିଜେ ଯାଇ ଦେଖୁଛି?
ଏକ୍ଜାକ୍ଟଲି।
ଦେଖୁନାହିଁ। ତେଣୁ ତା ପାଇଁ ଯୋଉ ବନ୍ଦୋବସ୍ତ କରିବା ଦରକାର, ଡ୍ରେନେଜ ସିଷ୍ଟମ କରିବା ଦରକାର, ସେଟା ଆକ୍ଚୁଆଲି
ଲୋକ କହୁଛନ୍ତି ଭୁବନେଶ୍ୱର ବୁଲୁନାହାନ୍ତି କି ଅଧିକାରୀ?
ନିଶ୍ଚୟ ବୁଲୁନାହାନ୍ତି। ବୁଲିଲେ ସ୍ଲମ୍ ଏରିଆ ଯେତେବେଳେ ତିଆରି ହେଉଛି, ଯେତେବେଳେ ଦୋକାନ ଘରଟେ ବସୁଛି, ସେତେବେଳେ କୁଆଡ଼େ ଯାଉଛନ୍ତି ଅଧିକାରୀ? ସେତେବେଳେ କାହିଁକି ତାକୁ ବନ୍ଦ କରୁନାହାନ୍ତି? ଯେତେବେଳେ ସେଟା ବଢୁଛି, ପୋଲିସ ହେଉଛି, ମିଡିଆ ହାଇଲାଇଟ୍ ହେଉଛି, ତାପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉଛି?
ଓକେ, ଭାସ୍କର ବାବୁ ଜଣେ ଅଛନ୍ତି ଭୁବନେଶ୍ୱରରୁ, ଜଣେ ଦର୍ଶକ। ଭାସ୍କର ବାବୁ, କଣ ମତ ରଖିବେ ପ୍ରସଙ୍ଗରେ?
ଆଜ୍ଞା ନମସ୍କାର, ଏକ୍ସପର୍ଟ ମାନଙ୍କୁ ମୋର ନମସ୍କାର।
ଆଜ୍ଞା କୁହନ୍ତୁ।
ହଁ, ଆଚ୍ଛା, ଏବୋଭ ଅଲ୍ ଏଥିରୁ ଜଣା ପଡୁଛି ଏବୋଭ ଅଲ୍ ହଉଛି ନେଚର। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, ଏବୋଭ ଅଲ୍ ହଉଛି ନେଚର। କେବଳ ଏଇଟା ଭୁବନେଶ୍ୱର ଯେ ପ୍ରୋବ୍ଲେମ ତାହା ନୁହେଁ, ମୁମ୍ବାଇ ଏବଂ ମାନେ ଭାରତବର୍ଷର ବହୁ ସହରରେ ଏଇ ଯୋଉ ଜଳବନ୍ଦୀ ସମସ୍ୟା ଦେଖାଯାଉଛି। ଏ ଜଳବନ୍ଦୀ ସମସ୍ୟା ପାଇଁ ସାଧାରଣତଃ ଭାବରେ ସରକାରୀ ଏବଂ ବେସରକାରୀ ଆମେ ନିଜେ ମଧ୍ୟ ଦାୟୀ। ଆପଣ ଦେଖିବେ ଭୁବନେଶ୍ୱରରୁ ବର୍ତ୍ତମାନ କଟକ ଗଲା ବେଳକୁ ଦି ପଟେ ଯୋଉ ଚାଷ ଜମି ଥିଲା କିଛି ଅଛି କି? ସବୁ ଯାକ ଆପଣଙ୍କର ବଡ ବଡ କମ୍ପାନୀ ମାନଙ୍କର ଗୋଡାଉନ ହେଇଛି ଏବଂ ସେଟା ରୋଡ ଠାରୁ 10-15 ଫୁଟ ତଳେ। ଆଚ୍ଛା, ଯେତେବେଳେ ବର୍ଷା ହବ ପାଣି ପଶିବନି ତ ଆଉ କଣ ହବ? କିନ୍ତୁ ଯେତେବେଳେ ଆପ୍ରୁଭାଲ ଦିଆହଉଛି ଫ୍ରମ ବିଡିଓ ମ୍ୟୁନିସିପାଲିଟି କି ଏନ୍ଏସି କିମ୍ବା କର୍ପୋରେସନରୁ, ସେ କାହିଁକି କହୁନାହାନ୍ତି ଯେ ରାସ୍ତା ଠାରୁ ଅନ୍ତତଃ ତମେ 5 ଫୁଟ ବା 10 ଫୁଟ ଉଚ୍ଚର ଘର କରିବ ବୋଲି? ନମ୍ବର 1। ନମ୍ବର 2, ଆଉ ଗୋଟେ ସମସ୍ୟା, ଜଳ ଯୋଉ ବାଟେ ନିଷ୍କାସିତ ହୁଏ ସେ ସବୁ ସୋର୍ସକୁ ଆମେ ବନ୍ଦ କରିସାରିଲୁଣି। ମାନେ ପ୍ଲାଷ୍ଟିକ ପକାଇ ଆପଣ ରାଜୀବ ନଗର ଏଠି ଗୋଟେ ଅଛି, କଳିଙ୍ଗ ନଗର ଅଛି, କଳିଙ୍ଗ ନଗର ସବୁଠୁ ହାଇଲ୍ୟାଣ୍ଡରେ ବର୍ତ୍ତମାନ ଘର ହେଇଛି, କିନ୍ତୁ ସେଠି ଜଳବନ୍ଦୀ ହବାକୁ ଯାଉଛି। କାରଣ ହଉଛି ଡ୍ରେନେଜ ସିଷ୍ଟମ ନାହିଁ ଏବଂ ବିଡିଏର ମା ବାପ କେହି ନାହାନ୍ତି ଏବଂ ମଇଳା ପାଣି, ଡ୍ରେନେଜର ପାଣି ରାସ୍ତା ଉପରେ ଭାସୁଛି ମଇଳା ପାଣି। ତେଣୁ ଏସବୁ ପାଇଁ ଆମେ ଯେତିକି ଦାୟୀ, ସରକାର ମଧ୍ୟ ସେତିକି ଦାୟୀ।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆପଣ ଯାହା କହୁଥିଲେ ଯେ ଜନସଚେତନତାର କଥା ମଧ୍ୟ ଆସୁଛି ଏବଂ ଏଠି ମଧ୍ୟ ପ୍ଲାନ୍ର କଥା ଆସୁଛି, କିଭଳି ଭାବରେ ପ୍ଲାନ୍ ଆପ୍ରୁଭାଲ କରାଯାଉଛି ବା ଯେତେବେଳେ ପ୍ଲାନ୍ କଥା କୁହାଯାଉଛି ସେତେବେଳେ ଲୋକମାନେ କାହିଁକି ତାକୁ ମାନୁନାହାନ୍ତି।
କୃତ୍ରିମ ବନ୍ୟା ଯେଉଁ ସୃଷ୍ଟି ହେଉଛି ଭୁବନେଶ୍ୱରରେ, ଏଭଳି ବହୁତ ବଡ଼ ବଡ଼ ସହର ମଧ୍ୟ ହୁଏ। ତାର ଏକମାତ୍ର କାରଣ ହେଉଛି ଏନକ୍ରୋଚମେଣ୍ଟ ଏବଂ ସୁନ୍ଦର ଭାବରେ ପ୍ଲାନିଂ ହେଇନଥାଏ। ଆପଣ ଯେଉଁଠି ରାସ୍ତାଘାଟ ତିଆରି କରିବେ, ପାଣିଟା ଯେମିତି ଯିବ ସେଥିପାଇଁ ବ୍ୟବସ୍ଥା କରିବା ଦରକାର। ତାପରେ ଯେଉଁଠି ପିଚୁ ବା ସିମେଣ୍ଟ ରାସ୍ତା କରୁଛନ୍ତି, ତାର ଦୁଇପଟେ ମାଟି ରହିବା ଦରକାର, ତାହେଲେ ୱାଟରଟା ଫ୍ଲୋ କରିକି ସେଠି ପଳେଇବ, ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇଯିବ।
ଆକ୍ଚୁଆଲି ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ପ୍ରଶାସନ, କାରଣ ନଳା ଠିକ୍ସେ ସଫା କରାଯାଉନି, ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି କିନ୍ତୁ ସେମାନେ ଖାଇ ଦେଉଛନ୍ତି, କୌଣସି ହେଉନି। ତାପରେ ଯେଉଁ ଜାଗାରେ ପାଣି ନିଷ୍କାସନ ହେବା କଥା ସେ ଜାଗାରେ ଜବରଦଖଲ ହେଲାଣି ଅଲରେଡ଼ି। ବସ୍ତି ମାନେ କୋଡ଼ିଏ କୋଡ଼ିଏ ବସ୍ତି ଆଜ୍ଞା ଚାରିପଟେ ଆଜ୍ଞା ଗଡ଼ି ଉଠୁଛି। ଯେଉଁଠି ପାଣି ପାସ୍ କରେ ସେ ଜାଗାରେ ଲୋକ ଘର କଲେ।
କୋଠାବାଡ଼ି କରିକି ଜାଗା ଗୁଡ଼ାକୁ ସେମାନେ ଏମିତି ଭାବରେ ବନ୍ଦୀ କରିଦେଇଛନ୍ତି ଯେ ପାଣି ସେଠି ଯିବାର ଆଉ ଉପାୟ ନାହିଁ। ଯେମିତି ପାଣିଟା ଖେଳିକି ଚାଲିଲା କଥା ଖେଳିକି ଯାଇପାରୁନି। ଆଉ ସେଠି ମଧ୍ୟ ମହାନଗର କର୍ତ୍ତୃପକ୍ଷ ତାକୁ ଡ୍ରେନେଜ୍ ସିଷ୍ଟମ ଠିକ୍ ଭାବରେ କରିନାହାନ୍ତି, ସୋ that ସେ ଡାଉନ୍ ଏରିଆ ଗୁଡ଼ା ଯେଉଁଟା ରହିଛି ତଳି ଅଞ୍ଚଳ ସେଗୁଡ଼ା ବୁଡ଼ି ଯାଉଛି।
ଅଲଗା ଶୁଖିଲା ଦିନେ ବର୍ଷା ଟୋଟାଲ ନହେଲେ ସଫା ନାହିଁ, ବର୍ଷା ହେଲେ ତାଙ୍କ ମନ ପଡ଼ିବ। ପଇସା ସବୁ ପ୍ରବଳ ଖାଉଛନ୍ତି, ପଇସା ଆଉଛି ବଢ଼ିଆ, ଖାଇଦେଇ ଚୁପ୍ ହେଇ ବଉଛନ୍ତି।
ଆର କାରଣ ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ଆମର ଉଚ୍ଛେଦ ଠିକ୍ ନାହିଁ। ଲୋକମାନେ ଏନକ୍ରୋଚମେଣ୍ଟ କରୁଛନ୍ତି ଡ୍ରେନ୍ ଉପରେ, ନାଳ ଉପରେ, ରାସ୍ତା ଉପରେ ଲୋକମାନେ ଘର ଫର କରୁଛନ୍ତି, ଦୋକାନ ବାଡ଼ି କରୁଛନ୍ତି। ୟା ଉପରେ କୌଣସି ବିଏମ୍ସି ତରଫରୁ କୌଣସି ଷ୍ଟେପ୍ସ ନିଆଯାଉନାହିଁ, ଯଦ୍ୱାରା କି ୱାଟର ଲଗିଂର ଯେଉଁ ପାଣି ଯିବା କଥା, ଯେଉଁ ନାଳ ମାଧ୍ୟମରେ ପାଣି ଯିବା କଥା, ସେଇଟା ହେଇପାରୁନି।
ପ୍ରପର ପ୍ଲାନିଂ ଅନୁସାରେ ଯେଉଁଠି ଦେଖିଲା ବେଳକୁ ଘରର ଆଗ ପଟ ଆଗର ଡ୍ରେନ୍ ଅଛି, ଡ୍ରେନ୍ ପାଖକୁ ଲୋକ ମାଡ଼ିଗଲେଣି ଘର। କେଉଁଠି କ'ଣ କେଉଁଠି ଜାଗାରେ ଯେଉଁଠି ପ୍ଲାନିଂ ଆସିବ, ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ ହେବ, ସେଠି ଘର ବନେଇଛନ୍ତି, ଚାରିତଲା ବନେଇଛନ୍ତି। ରାଉରକେଲା ମେନ୍ ରୋଡ଼ରେ ଆପଣ ପଶିବେ ଦେଖିବେ, ଆଗରୁ ଇମର୍ଜେନ୍ସି ଟାଇମ୍ରେ ମନେ ପଡ଼ୁଛି 4-4 ଫୁଟ ଛଡ଼ା ହେଇଥିଲା, ଭଙ୍ଗା ହେଇଥିଲା ଜବରଦସ୍ତି, ସେଟା ମାଡ଼ି ବସିଲେଣି।
ସେଟା ସାଧାରଣ ୱାଟର ଲଗିଂ ଆମେ ଯଦି ସେ କ୍ଲିୟର କରିପାରୁନାହାନ୍ତି, ତାହେଲେ ସେ ଟ୍ୟାକ୍ସଟା ଯାଉଛି କୁଆଡ଼େ? ଆମର ବଡ଼ଦାଣ୍ଡ ଦେଖନ୍ତୁ, ପ୍ରତିବର୍ଷ କାମ ହେଉଛି। ପ୍ରତିବର୍ଷ ପୁରୀରେ କେବଳ ଆପଣ ଯେଉଁଠି ଯିବେ ଦେଖିବେ ଡ୍ରେନେଜ୍ କାମ ହେଉଛି। ଯଦି ଏତେ ଡ୍ରେନେଜ୍ କାମ ପରେ ବି ହାଲକେକି ବର୍ଷା ହେଲା ପରେ ବି ଯଦି ପୁରୀ ପୁରା ମହାନଦୀ ପରିଣତି ଯାଉଛି, ତାହେଲେ ୟା ପାଇଁ ଦାୟୀ କିଏ? ପ୍ରଶାସନ କରୁଛି କ'ଣ?
ପ୍ରଦୀପ ସାର୍, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଜନସଚେତନତାର କଥା ମଧ୍ୟ ଲୋକ କହିଛନ୍ତି, ଏନକ୍ରୋଚମେଣ୍ଟ ମଧ୍ୟ। ଆପଣ ଭୁବନେଶ୍ୱରକୁ ପୁରା ଦେଖିଛନ୍ତି, ଏ ଯୋଉ ପ୍ଲାନ୍ ଘର କଥା ମଧ୍ୟ ଉଠିଥିଲା ଯେ ବେଆଇନ ନିର୍ମାଣ ସେମିତି ବେଶୀ କଥା ହେଇନି ବୋଲି ଶ୍ରୀଯୁକ୍ତ ଚୟନୀ ମଧ୍ୟ କହୁଛନ୍ତି ଏବଂ ଏଥିପାଇଁ ହଉନି ଯେ ପ୍ରକୃତରେ କଣ କାରଣ ବୋଲି ଆପଣ ଦେଖୁଛନ୍ତି?
ଏଥିରେ ମେନଲି ଦୁଇଟା ଆସ୍ପେକ୍ଟ ରହୁଛି। ପ୍ରଥମ ଆସ୍ପେକ୍ଟ ହେଲା ଭୁବନେଶ୍ୱରରେ କିଛି ଘର ତିଆରି ହେଉଛି ଯୋଉଟାକି ଲୋକ ବିଡିଏକୁ ଆପ୍ରୁଭାଲ ପାଇଁ ଆପ୍ଲାଏ କରୁଛନ୍ତି। ଏମିତି ବହୁତ ଘର ବି ତିଆରି ଯୋଉଟା ଲୋକ ବିଡିଏକୁ ଆପ୍ଲାଏ କରୁନାହାନ୍ତି। ଆଉ ଯୋଉ ଘରଟା ତିଆରି ହେଉଛି ତା ଉପରେ କାହାର କଣ୍ଟ୍ରୋଲ ନାହିଁ।
ତାକୁ ସାର୍ କିଏ ନଜର ରଖିବ ପ୍ରକୃତରେ?
ତାକୁ ଏଇ ଅଥରିଟି ମାନେ ହିଁ ତାକୁ ନଜର ରଖିବା କଥା।
କିନ୍ତୁ କରୁନାହାନ୍ତି ସେମାନେ।
ଆକ୍ଚୁଆଲି ପ୍ରଥମ କଲ୍ପ୍ରିଟ ହେଲା ଯିଏ ବିନା ପରମିଶନରେ ଘର ତିଆରି କରୁଛି। କିନ୍ତୁ ଆପଣ ଯଦି ଦେଖିବେ ଯେତେ ଯୋଜନା ହେଉଛି, ଯୋଉ ଲୋକମାନେ ଘର ତିଆରି କରୁଛନ୍ତି ପରମିଶନ ନେଇକି, ତାଙ୍କ ପାଇଁ ବହୁତ ଜୋର ଲାଗୁ ହେଉଛି। କିନ୍ତୁ ଯୋଉମାନେ ଘର ପରମିଶନ ନ ନେଇକି ତିଆରି କରିଛନ୍ତି, ଟାଇମ୍ ହେଜ୍ କମ୍ କି ବର୍ତ୍ତମାନ ଆମେ ସେଗୁଡାକ ଇମିଡିଏଟଲି ସର୍ଭେ କରିକି ରେଜିଷ୍ଟର କରିବା ଦରକାର ଯେ ଏଇ ଘର ଗୁଡାକ ଆମର ବିଡିଏର ଆପ୍ରୁଭାଲ ମିଳିନାହିଁ, କିନ୍ତୁ ଏମାନେ କରିଛନ୍ତି। ଆଉ ସେଗୁଡା ହିଁ ମୁଖ୍ୟ ସମସ୍ୟାର କାରଣ। ସେ ଯୋଉଟା ହଉଛି ମୁଖ୍ୟ ସମସ୍ୟା, ସେ ପଏଣ୍ଟକୁ ଯାଇକି ଆମେ ଯୋଉମାନେ ଘର ପ୍ଲାନିଂ ନେଇ କରିଛନ୍ତି,
ତାର କୋଉଠି ଅସୁବିଧା ରହିଲା ତାକୁ ଖୋଜୁଛନ୍ତି।
ସେଇଟାକୁ ଦେଖିବା ଅପେକ୍ଷା ଫୋକସଟା ଏପଟକୁ ସିଫ୍ଟ ହେବା ଦରକାର, ପ୍ରଥମ କଥା। ସେକେଣ୍ଡ ପଏଣ୍ଟ ହେଲା, ମୋର ଏଇଠି ଭ୍ୟୁ ପଏଣ୍ଟ ହେଲା, ଯୋଉ ଲୋକମାନେ ବିଡିଏର ଆପ୍ରୁଭାଲ ନେଇ ଘର କରିଛନ୍ତି, ସେମାନେ କିଛି ଡେଭିଏସନ କରିଛନ୍ତି, ସେମାନେ କିଛି ଆପ୍ରୁଭାଲ କରୁଛନ୍ତି, they are inside the law system, they inside the legal system. କିନ୍ତୁ ଯୋଉମାନେ ଏଇଭଳିଆ ଘର କରିଛନ୍ତି, ସେମାନେ ବିଲକୁଲ ଆପ୍ରୁଭାଲ ନେଇନାହାନ୍ତି, they are totally out of any legal system. ଆଉ ସେମାନଙ୍କୁ କଣ୍ଟ୍ରୋଲ ଯଦି କରାଯିବ, ତାହେଲେ ମୋର ମାନେ ଭ୍ୟୁ ପଏଣ୍ଟ ହେଲା 30-40% ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଆଚ୍ଛା, କିନ୍ତୁ ପ୍ରକୃତରେ କରିହବ କି? ଯଦି ଆପଣ ଜଣେ ପ୍ଲାନର ହିସାବରେ ମୁଁ ପଚାରିବି ଯେ ରାଜନୈତିକ ଦୃଷ୍ଟିକୋଣ ମଧ୍ୟ ରହୁଛି, ସେ ସ୍ୱାର୍ଥ ମଧ୍ୟ ରହୁଛି, ତ ସେ ଜାଗାରେ ହାତ ମାରି ପାରିବେନି।
ୟେସ୍, କରେକ୍ଟ,
ଅନେକ ସମୟରେ ନିର୍ବାଚନ ଯେହେତୁ ରହୁଛି ବର୍ଷର, ତେଣୁ ସେ ଜାଗାରେ ହାତ ମାରି ହବନି।
ହଁ, କରେକ୍ଟ। ଏଥିରେ ମୋର ଭ୍ୟୁ ପଏଣ୍ଟ ହେଲା, ମୋର ଏଥିରେ ସଜେସନ ହେଲା କ'ଣ ଯେ ଆମେ କୌଣସି ଲୋକକୁ ଟୋଟାଲ ଉଚ୍ଛେଦ କଲେ ବି ଆମେ ସୋସାଇଟି, ସମାଜ ବି ବଞ୍ଚିବା ଦରକାର। ତେଣୁ ଆମେ ସେମିତି ବି କରିପାରିବାନି, କିନ୍ତୁ ଗୋଟେ କମ୍ପ୍ରିହେନ୍ସିଭ ପ୍ଲାନିଂ ତିଆରି କରିବା ଦରକାର ଯେ ଯୋଉ ଲୋକମାନେ ଅନପ୍ଲାନ୍ଡ ଘର କରିଛନ୍ତି, ତାଙ୍କ ପାଇଁ କ'ଣ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରାଯାଇପାରିବ। ଆଉ ଯୋଉମାନେ ସ୍ଲମ୍ ଡେଭଲପମେଣ୍ଟରେ ବି ଯୋଉମାନେ କରୁଛନ୍ତି, ସେମାନଙ୍କୁ ମଧ୍ୟ କ'ଣ ପାଇଁ ପ୍ଲାନ୍ ସ୍ଲମ୍ ଡେଭଲପମେଣ୍ଟ, ପ୍ଲାନ୍ ସ୍ଲମ୍ଟା କିନ୍ତୁ ପ୍ଲାନ୍ଡ ୱେରେ।
କିନ୍ତୁ ଏସବୁ ବ୍ୟବସ୍ଥା ଗୋଟେ ଚିନ୍ତା ବି ହଉନି।
ଚିନ୍ତା ହଉନି ନା, ଚିନ୍ତା ହଉନି, ଯେତିକି ଏଫେକ୍ଟିଭ ହେବା କଥା ହଉନି, ସେଟା ପିସଫୁଲ ବେସିସରେ ହଉଛି।
କିନ୍ତୁ ସେ ତ ଦେବାଶିଷ ତ୍ରିପାଠୀ, କଥା ହଉଛି ଯେ ଲୋକମାନଙ୍କୁ ହଟେଇ ହବ କି? ଯୋଉମାନେ ପ୍ରକୃତରେ ଏନକ୍ରୋଚ କରିକି ଅଛନ୍ତି, ସେମାନଙ୍କୁ କେମିତି ହଟେଇ ହବ? ଇଏ ତ କଥା ହଉଛି ଯେ ସେମାନେ ହାତ ମାରି ପାରିବେନି, ସେମାନଙ୍କ ଦେହରେ ରାଜନୈତିକ ସ୍ୱାର୍ଥ ରହୁଛି, ଭୋଟ ବ୍ୟାଙ୍କ ରହୁଛି, ଶିକ୍ଷିତ ଲୋକ ପଳାଉଛନ୍ତି ଗାଁକୁ, ଏମାନେ ଭୋଟ ଦଉଛନ୍ତି ବସ୍ତି ଲୋକ।
ରାଜନୈତିକ ସ୍ୱାର୍ଥ ଗୋଟେ ଡିଫରେଣ୍ଟ ଜିନିଷ। ଯେତେବେଳେ ରାଜନୈତିକ ସ୍ୱାର୍ଥ ନ ରହୁଛି, ଯୋଉ ଯୋଡ଼ିଏ ଘର ହଉଛି, ଯୋଉଟା ସୂତାଟା ହାତରେ ଛିଡେଇ ହବ, ତାକୁ କାହିଁକି ଆମେ କଟୁରୀ ଲଗେଇବାକୁ ଯିବା? ସେ ପରିସ୍ଥିତି ଯାଏଁ ଯାଉଛି କାହିଁକି? ତାକୁ ମୂଳରୁ କାହିଁକି
ମାନେ ଯୋଉ କୁହାଯାଏ ମୂଳୁ ପାଇଲେ ଯିବ ସରି,
କାହିଁକି ସେଇଟା ଦୁଇଟା ଘର ହେଲା ବେଳେ, ଗୋଟେ ଦୋକାନ ବସେଇଲା ବେଳେ କାହିଁକି ସେଇଟା ଉଠା ଯାଉ ନାହିଁ? ସେକେଣ୍ଡ କଥା, ମୁଁ ଆଉ ଗୋଟେ ପଏଣ୍ଟ ଉପରୁ ଆପଣ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ମେନ୍ ହେଲା ଆମେ ସେଟବ୍ୟାକ୍ କେତେ ରହିବା କଥା, ବିଡିଏ ତାକୁ ଧାର୍ଯ୍ୟ କରିଛି, ଜଣେ ପ୍ଲାନରେ ଘର କରିଛି, ତାପରେ ସର୍ବକ୍ଷମାରେ ତାକୁ ସବୁ ଜିନିଷ ଆମେ କ୍ଷମା କରିଦଉଛେ। ସିଏ ତାପରେ କିଛି ସେଟବ୍ୟାକ୍ ନ ଛାଡିଥାଉ, ଡ୍ରେନେଜ ଉପରେ ଘର କରିଥାଉ, ଯାହା କରିଥାଉ, ଆମେ ସର୍ବକ୍ଷମାରେ ତାକୁ ସବୁ କ୍ଷମା ଦେଇ ଦଉଛେ କିଛି ପଇସା ନେଇକି, କିନ୍ତୁ ତାକୁ ପରେ ଦେଖୁନାହିଁ ଯେ ତା ଦ୍ୱାରା କଣ ସମସ୍ୟା ହବ। ଆଉ ଗୋଟେ ହଉଛି ଅନପ୍ଲାନ୍ଡ ହାଉସିଂ ଏରିଆ, ଯୋଉଟା ପୁରା ଆପଣ ଗୋଟେ ଦେଖିବେ ବୋଧେ ସତ୍ୟ ବିହାର, ଆପଣଙ୍କର ପଳାଶୁଣି ପାଖରେ, ସେଟା ସମ୍ପୂର୍ଣ୍ଣ ନଈ ମାନେ ଗଙ୍ଗୁଆ କେନାଲ ଭିତରେ ଘର ତିଆରି ହେଇଛି। ସେଟା 200-300 ଘର ହେଲାଣି, ବିଡିଏ ଅଥବା ବିଏମସି କେହି ଦେଖୁନାହାନ୍ତି। ଆଶ୍ଚର୍ଯ୍ୟର କଥା।
ଆଉ ଗୋଟେ ପଏଣ୍ଟ ଆପଣଙ୍କ ନିକଟରୁ ଉଠେଇବି, ଯୋଉ ଲୋକମାନେ ବିରୋଧ କରୁଛନ୍ତି ବା ଯୋଉ ଗୋଷ୍ଠୀ ସ୍ୱାର୍ଥ, ଇସ୍କନର କଥା ମଧ୍ୟ ରହୁଛି, ସେଠି ମଧ୍ୟ ପ୍ରବଳ ଭାବରେ ବିରୋଧ ହେଲା ଯେ ସମୂହ ସ୍ୱାର୍ଥ ଆଗରେ ଏ ଗୋଷ୍ଠୀ ସ୍ୱାର୍ଥକୁ ବଳି ପକାଇବା ଉଚିତ କି? ଯେ ସେମାନେ ଭାବିବା ବି ଉଚିତ ଯେ ଲୋକମାନେ ଏତେ ଜଳବନ୍ଦୀ ପରିସ୍ଥିତି ରହୁଛନ୍ତି କେବଳ ଆମର ଯୋଉ ମନ୍ଦିରଟି ପାଇଁ ବା ଆଗରେ ଯୋଉ ଜିନିଷଟି ରହିଛି ସେଥିପାଇଁ।
ସେଥିପାଇଁ ସଚେତନତା ନିଶ୍ଚୟ ଦରକାର।
କିନ୍ତୁ କାଲି ତ ତୁମୁଳ କାଣ୍ଡ ହେଲା, ଖଣ୍ଡଯୁଦ୍ଧ କରିଲେ।
ପବ୍ଲିକ ସଚେତନ ହେବା ଦରକାର। ତାଙ୍କୁ ସେମାନେ ତ ପୁରା 7 ଦିନ ସମୟ ମାଗିଥିଲେ, ଯାହା ଆମେ ମିଡିଆରୁ ଶୁଣୁଥିଲୁ, ତାଙ୍କୁ ସମୟ ଦିଆଯାଇଥିଲା, ପରେ ସେଟା କ୍ୟାନସଲ କରିଦିଆଗଲା, ଯାହା ସେ କହିବାର ଥିଲା। ଯଦି ବି ତାଙ୍କୁ ସମୟ ଦିଆହେଇଥିଲା, ତାଙ୍କୁ ଉଠେଇଥିଲେ ଭଲ ହେଇଥାନ୍ତା।
କିନ୍ତୁ ସାର୍ କହୁଥିଲେ ମଧ୍ୟ ପୂର୍ବରୁ ଯେ ତାଙ୍କୁ ବହୁତ ଆଗରୁ ସମୟ ଦିଆଗଲାଣି, କିନ୍ତୁ ସେ କଥା କାମ କରୁନଥିଲେ। ପୁଣି ଥରେ ଯେତେବେଳେ ନୋଟିସ ହେଲା, ଏବେ କହୁଛନ୍ତି ଯେ 7 ଦିନ ସମୟକୁ କାହିଁକି ଆପଣ ଦିନେ 2 ଦିନ ଭିତରେ ଆସିଲେ?
ଆପଣ ପବ୍ଲିକ ଇଣ୍ଟରେଷ୍ଟ କୋଉଠି ନା କୋଉଠି ତ ହାମ୍ପର କରିବ ନିଶ୍ଚୟ ଯଦି ଆପଣ ଉଠଉଛନ୍ତି, କିନ୍ତୁ ସମୂହ ଦୃଷ୍ଟିରୁ ଆପଣ ସେଟା ଉଠେଇବାକୁ ପଡିବ।
ଓକେ, ସେ ତ ଚୟନୀ କଥା ହଉଛି ଯେ ସର୍ବକ୍ଷମା କଥା ସାର୍ ମଧ୍ୟ ଉଠେଇଲେ ଏବଂ ସାର୍ ମଧ୍ୟ ଉଠେଇଲେ ଯେ ଅନପ୍ଲାନ୍ଡ ଲୋକମାନଙ୍କ ଉପରେ କିଛି ଆକ୍ସନ ହଉନି, କିନ୍ତୁ ଯୋଉମାନେ ପ୍ଲାନ୍ ପ୍ରକୃତରେ ନେଉଛନ୍ତି ତାଙ୍କ ଉପରେ କିନ୍ତୁ ଆକ୍ସନ ହଉଛି, କିନ୍ତୁ ଯୋଉମାନେ ପ୍ରକୃତରେ ନେଇନାହାନ୍ତି ସେମାନଙ୍କ ଉପରେ କିଛି ହେଇପାରୁନି।
ମୁଁ ଏଠି କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ହେଇଛି। ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଆମର ତାର ଯୋଉ ଭାଇସ୍ ଚେୟାରମ୍ୟାନ ବିଡିଏ ହେଉଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ସେଟା ବସେ ଏବଂ ମୁଁ ତାର ମେମ୍ବର କନଭିନର। ଆମେ ଯୋଉ ବଡ଼ ଲାର୍ଜ ସ୍କେଲ ଏଭିକ୍ସନ ଗୁଡାକ ତାକୁ ମନିଟର କରୁ। ତା ଛଡ଼ା ମଧ୍ୟ ବିଏମସିର ଯୋଉ 3ଟି ଜୋନ୍ ଅଛି, ତା ଅଣ୍ଡରରେ ଦୁଇ ଦୁଇଟି ସ୍କ୍ୱାଡ ଅଛନ୍ତି, ସେମାନେ ମଧ୍ୟ ଯାଇକି ଏ ସବୁ ବିଭିନ୍ନ ଯୋଉ ଅନପ୍ଲାନ୍ଡ, ଯୋଉଥିରେ ଯଦି ଏନକ୍ରୋଚମେଣ୍ଟର କମ୍ପ୍ଲେଣ୍ଟ ଆସିଲା, ତାକୁ ମଧ୍ୟ ସେମାନେ ତଦାରଖ କରୁଛନ୍ତି। କିନ୍ତୁ ଆମେ ଯାହାଟା ଦେଖୁଛୁ ବର୍ତ୍ତମାନ ଯେ 10ଟି ସ୍କ୍ୱାଡ ବର୍ତ୍ତମାନ ଆମର ପ୍ରାୟ ସବୁଦିନ ସେମାନେ ନିୟୋଜିତ ହେଉଛନ୍ତି ଇନକ୍ୱାରି କରିବାରେ ଏବଂ ଆକ୍ସନ ନେବାରେ। କିନ୍ତୁ 10ଟି ସ୍କ୍ୱାଡର ଯୋଉ ଯେତିକି କାର୍ଯ୍ୟକ୍ଷମତା ରହିଛି, ବର୍ତ୍ତମାନ ସିଟିଟା ଯେହେତୁ ବହୁତ ଏକ୍ସପାଣ୍ଡ କରୁଛି, ସେଥିପାଇଁ ସେ ଡେଫିନାଇଟଲି ଏନଫୋର୍ସମେଣ୍ଟଟାକୁ ବହୁତ ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ପଡୁଛି in terms of man power.
ଲୋକ ଆପଣଙ୍କର ଯଥେଷ୍ଟ ନୁହେଁ। କିନ୍ତୁ ସାର୍, ଗୋଟେ practical କଥା ଆସେ ଯେ ପ୍ରକୃତରେ ନଜର ବୁଲେଇଦେଲେ ଜାଣି ହୁଏନି କି ଯେ ଆପଣ ଯେହେତୁ ସେ ବିଭାଗ ଭିତରେ ରହୁଛନ୍ତି?
ମୁଁ ସେଇଠି ଆପଣଙ୍କୁ କହି ରଖେ ଯେ କୌଣସି ଗୋଟେ ଗଳି କନ୍ଦିରେ ଯଦି କେହି ଗୋଟେ ଲୋକ ଏନକ୍ରୋଚ କଲା କିମ୍ବା କେହି ଗୋଟେ ଲୋକ ନର୍ଦ୍ଦମାଟାକୁ, ଆପଣଙ୍କର ଯୋଉ ନାଳଟାକୁ ଅବରୋଧ କଲା, ଆମ ପାଖକୁ ଯଦି ଯୋଉ କମ୍ପ୍ଲେନଟା ଆସୁଛି, ଆମେ ତାକୁ 24 ଆୱାର୍ସ ଭିତରେ ନିଶ୍ଚିତ ଭାବରେ ଆଟେଣ୍ଡ କରୁଛୁ।
ଓକେ, କମ୍ପ୍ଲେନ ଆପଣଙ୍କର ନିହାତି ଦରକାର ଆଗେ।
କମ୍ପ୍ଲେନଟା ଯଦି ଆସନ୍ତା ଲୋକମାନଙ୍କ ପାଖରୁ, ତାହେଲେ ଆମେ
କିନ୍ତୁ ଆପଣ କଣ ସୁମୋଟୋ ନେଇପାରିବେନି? କମ୍ପ୍ଲେନ ସବୁବେଳେ ଦରକାର।
ସବୁବେଳେ ନାଇଁ, ସୁମୋଟୋ ଆମେ ଯେତିକି ନଉଛୁ, ଯେତିକି ଆମ ପାଖରେ ଇନଫର୍ମେସନ ଆସୁଛି, ଆମ ସ୍କ୍ୱାଡ ବୁଲୁଛନ୍ତି, ଯାହା ନଜରକୁ ଆସୁଛି ତାକୁ ଆକ୍ସନ ନିଆହଉଛି।
ଓକେ, ଟିକେ ଦର୍ଶକ କଥା ଶୁଣିନେବା। ଜଣେ ଦର୍ଶକ ଅଛନ୍ତି ଦେବରାଜ ବାବୁ ଭୁବନେଶ୍ୱରରୁ। ଦେବରାଜ ବାବୁ, କଣ କହିବେ? ହଁ ଦେବରାଜ ବାବୁ, କୁହନ୍ତୁ।
ମୁଁ କହୁଛି କି ଆପଣଙ୍କର ଯେତେ ଅବିକା କନଷ୍ଟ୍ରକ୍ସନ ହଉଛି, ମାନେ ଡ୍ରେନ୍ ବିଏମସି ତରଫରୁ ହଉ କି ଆପଣଙ୍କର R&D ତରଫରୁ ହଉଛି, ସେଗୁଡ଼ାକର ଲେବୁଲିଂ ଆପଣ ଦେଖିବେ, ପ୍ରାୟ ଲେବୁଲିଂ ସେମାନଙ୍କର ପ୍ରପର ଇଞ୍ଜିନିୟର କରୁନାହାନ୍ତି।
ଆଜ୍ଞା।
ଉଚ୍ଚା ଜାଗାରେ ଡ୍ରେନ୍ ହଉଛି, ନିଚା ଜାଗାରେ ଯୋଉ ଗୋଟେ ପାଣି ଯିବା କଥା ସେଠି ଡ୍ରେନ୍ ହଉନାହିଁ। ତାପରେ ଆପଣ ଯୋଉ ଏରିଆରେ ବର୍ତ୍ତମାନ ପାଣି ପଶିଥିଲା, ସେ ଏରିଆ ଗୁଡ଼ା ଯଦି ପ୍ରକୃତରେ ଫିଲ୍ଡରେ ଆପଣ ଦେଖିବେ, ସେଗୁଡ଼ା ବିଏମସି କିମ୍ବା ବିଡିଏ କିମ୍ବା R&D ର ଭୁଲ ଯୋଗୁଁ ଏଗୁଡ଼ା ହେଇଛି। ଆପଣ ବର୍ତ୍ତମାନ ଇସ୍କନର ଗୋଟେ ସାମ୍ପୁଲ ଭାଙ୍ଗିଦେଲେ, ସେଟା ଖାଲି ଜଷ୍ଟ ଗଭର୍ଣ୍ଣମେଣ୍ଟର କି ବର୍ତ୍ତମାନ ଆଡମିନିଷ୍ଟ୍ରେସନର ଲୋକମାନଙ୍କ ମାଇଣ୍ଡ ରୁ ସେଟାକୁ ଗୋଟେ ଦେଖେଇଲେ ଯେ ଆମେ ଗୋଟେ କରିଦେଲୁ।
ଓକେ, ଆପଣ କହୁଛନ୍ତି ଆଇୱାସ୍।
କିନ୍ତୁ।
ଆଉ ଜଣେ ଦର୍ଶକ କଟକରୁ ଅଛନ୍ତି ଅଶୋକ ପତି ବାବୁ। ଅଶୋକ ବାବୁ, ଆମେ ଡଙ୍ଗା ଚାଲିଥିଲା ଦେଖିଥିଲେ କଟକରେ, କଣ କହିବେ ଆପଣ ଏଇ ପ୍ରସଙ୍ଗ ଉପରେ?
ଆଜ୍ଞା, କଣ କହିବି ଆପଣଙ୍କୁ, ମାନେ କଥା ହଉଛି ଯେ ସରକାର ଆମର ବେଳେ ବେଳେ ଅଡୁଆ ହେଇଯାଉଛନ୍ତି, ବେଳେ ବେଳେ ଉଷୁନା ହେଇଯାଉଛନ୍ତି।
ଆଚ୍ଛା,
ମାନେ ଆପଣଙ୍କର ମାନେ ଗୁଣିଆ ହେଇକି ଛାଡୁଛନ୍ତି, ଡାହାଣୀ ହେଇକି ଲାଗୁଛନ୍ତି।
କେମିତି?
କଥା ହଉଛି ଆପଣଙ୍କର ମାନେ ପ୍ରଥମେ କହୁଛନ୍ତି ଆଜ୍ଞା ଆମେ ସର୍ବକ୍ଷମା କରିଦବୁ। ଯେତେବେଳେ ସର୍ବକ୍ଷମା ହେଇଯିବ ତାହେଲେ ଆମେ ସମସ୍ତଙ୍କୁ ଗୋଟେ ଆଶା ଦେଇ ଦଉଛନ୍ତି, ତମ ଯାହା କରିବ କର, ଆମକୁ ପଇସା ଦେଇଦିଅ, ଆମ ସରକାର ଚାଲିବ, ଆମେ ଆଜି ଚଳିବୁ। ଆଉ ଆପଣ ଯେତେବେଳେ ପ୍ରୋବ୍ଲେମ ହଉଛି ସେତେବେଳେ ଆଜ୍ଞା ଆମେ ଯାଇକି ଛିଡା ହେଇଯାଉଛୁ, ଯୁଦ୍ଧ କରୁଛୁ ଯେ ଆଜ୍ଞା ଏଟାକୁ ମାନେ ଭଙ୍ଗାଯାଉ, କରାଯାଉ। ଆଜ୍ଞା ଏସବୁ ଗୋଟେ ଦୃଷ୍ଟାନ୍ତମୂଳକ ରକ୍ଷା ଗଲେ ଗୋଟେ ଭୟ ରହୁନି ସରକାରଙ୍କ ଉପରେ। ଲ ଆଣ୍ଡ ଅର୍ଡର ସିଚୁଏସନ ଯାହା ଅଛି ତାକୁ ଆଜ୍ଞା ଟିକେ ଠିକ ଠାକ ରଖନ୍ତୁ। ଯଦି ରଖିବେ ତାହେଲେ ଲୋକଙ୍କର ଭୟ ଆସିବ, କେହି କନଷ୍ଟ୍ରକ୍ସନ କରିବେନି। ଆଉ ଆପଣମାନେ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପ୍ରଦୀପ୍ତ ସାର୍, ପ୍ରକୃତରେ ଏହା ହିଁ ହେଉଛି କଜ, ସର୍ବକ୍ଷମା କଥା ଉଠୁଛି, ପୁଣି ଏଭିକ୍ସନର କଥା ମଧ୍ୟ ଆସୁଛି।
ଏଇ ବିଷୟରେ ଆକ୍ଚୁଆଲି ଥରେ ଏଠି ଡିସ୍କସନ ବି ହେଇଥିଲା ସର୍ବକ୍ଷମା ଯୋଜନା ଆମନେଷ୍ଟି ସ୍କିମ୍ ଉପରେ। ମୁଁ ଏହା ମତ ଦେଇଥିଲି, ଆମେ ଆମନେଷ୍ଟି ସ୍କିମ୍ କଲେ ବି ଆମେ ଗୋଟେ ଲଙ୍ଗ ଟର୍ମ ପଲିସି ଡକ୍ୟୁମେଣ୍ଟ କରିବା ଉଚିତ। ଆମେ କୋଉ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଲୋକଙ୍କୁ ଆମନେଷ୍ଟି କରିପାରିବା ଆଉ କାହା ବେୟଣ୍ଡ କରିପାରିବା ନାହିଁ। There should be a clear cut policy decision, policy document should be there, so that କୌଣସି କନସିୟସ୍ ସିଟିଜେନ କେବେ ହେଲେ ସେତିକି କନଷ୍ଟ୍ରକ୍ସନ କରିବେ ଯୋଉଟା ଭାବିବ ଯେ ମୋର କାଲି ସକାଳେ ଆମନେଷ୍ଟିରେ ଏଇଟା ମୁଁ ରେଗୁଲାରାଇଜ କରିଦେଇ ପାରିବି। There should be some yardstick for those kind of things. ଏ ବର୍ଷ ଗୋଟେ ଯେମିତି ଗୋଟେ ଆମନେଷ୍ଟି ସ୍କିମ୍ ବାହାରିଲା, ଏଥିରେ ବହୁତ ଲିବରାଲ ଆପ୍ରୋଚରେ କରାଯାଇଛି। କିନ୍ତୁ ଏଇଠି କ୍ୱେଶ୍ଚିନ୍ ହେଉଛି, ୟା ପୂର୍ବରୁ ବି ଆଉ ଗୋଟେ ଆମନେଷ୍ଟି ସ୍କିମ୍ ହେଇଥିଲା, ସେଥିରେ ବି କିଛି ଲୋକଙ୍କୁ ଆପ୍ରୁଭ କରାହେଇଥିଲା। ତେଣୁ ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି, what the next generation will think about this matter?
କିନ୍ତୁ ଏମିତି ଯଦି ଆପଣ କରିବେ, ସହରଟା କଣ ଆପଣ ପୁରା ବେଆଇନ କରିଦେବେ କି? ସମୟ ଆସିବ ସହରଟି ପୁରା ବେଆଇନ ହେଇଯିବ।
ଆମେ ସେ ଦିଗକୁ ଗ୍ରାଜୁଆଲି ଗତି କରୁଛେ। ଆମେ ଗ୍ରାଜୁଆଲି ସେ ଦିଗକୁ ଗତି କରୁଛେ କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ହେଲା ଆମେ ଯୋଉ ପାଣି ଭୂତଳକୁ ପଠେଇବା କଥା ପଠେଇ ପାରୁନାହୁଁ। ବର୍ତ୍ତମାନ ଆମର ରେନ୍ ୱାଟର ଟେବୁଲ, ବର୍ତ୍ତମାନ ୱାଟର ଟେବୁଲ ବହୁତ ତଳକୁ ଖସିଗଲାଣି।
ସବୁଠି କଂକ୍ରିଟ।
ଭୁବନେଶ୍ୱର ସବୁଠି କଂକ୍ରିଟ, ହାର୍ଡ ସର୍ଫେସ୍। ତେଣୁ ପେରକୁଲେଟ୍ ଡାଉନ୍ କରିବା ପାଇଁ ବର୍ତ୍ତମାନ ଆମ ପାଇଁ ଜାଗା ନାହିଁ। ଅନ୍ the other hand ଆମେ କ'ଣ କରୁଛେ ନା ବର୍ଷା ଦିନେ ସେମ୍ ପେରକୁଲେସନ ପ୍ରୋବ୍ଲେମ ଯୋଗୁଁ ସେ ପାଣି ବର୍ତ୍ତମାନ ଫ୍ଲଡିଂ ହେଇକି ଡ୍ରେନେଜ ପ୍ରୋବ୍ଲେମ, ଡ୍ରେନେଜ ଚୋକିଂ ପର୍ଯ୍ୟନ୍ତ ହେଉଛି। ସୋ ଆମେ ଗ୍ରାଜୁଆଲି ଗୋଟେ କାଟାଷ୍ଟ୍ରୋଫି ଆଡ଼େ ଗତି କରୁଛେ। ତେଣୁ ଏକୁ କେବେ ହେଲେ ଗୋଟେ ପିସଫୁଲ ବେସିସରେ ଆପ୍ରୋଚ କଲେ ପ୍ରୋବ୍ଲେମ ସଲ୍ଭ ହେବ ନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ବର୍ତ୍ତମାନ କ'ଣ ହେଇଛି ନା ଆମେ ଭୁବନେଶ୍ୱରର ବହୁତ ଗୁଡ଼େ ଇକୋନୋମିକ ସେନ୍ସିଟିଭ ଜୋନ୍ ଅଛି। What are those economic sensitive zones? ଯେମିତିକି ଆପଣଙ୍କର northern region, eastern region, central region, ବହୁତ ଗୁଡ଼େ ଇକୋନୋମିକ ସେନ୍ସିଟିଭ ଜୋନ୍ ଅଛି, ଯୋଉଗୁଡ଼ାକରେ କି ନ୍ୟାଚୁରାଲ ଜଳାଶୟ ଥିଲା, ଯେଉଁଥିରେ ନ୍ୟାଚୁରାଲ ଡ୍ରେନେଜ ହଉଥିଲା ଆଉ ଯୋଉଠିକି ପାଣି ସୁରୁଖୁରୁରେ ଯାଇପାରୁଥିଲା, ଯେଉଁମାନେ ଯାଇକି ପାଣିକୁ ଗଙ୍ଗୁଆ ନାଳରେ ଡିସଚାର୍ଜ କରିପାରୁଥିଲେ। ବର୍ତ୍ତମାନ କ'ଣ ହେଇଛି ନା ସେଇ ଡ୍ରେନ୍ ଗୁଡ଼ାକର ଅବସ୍ଥା ବର୍ତ୍ତମାନ ବହୁତ ଖରାପ ଅଛି। ଆଉ ବର୍ତ୍ତମାନ ଇକୋନୋମିକ ସେନ୍ସିଟିଭ
ସରକାର କହୁଛନ୍ତି ନ୍ୟାଚୁରାଲ ଡ୍ରେନ୍ର ପୁନରୁଦ୍ଧାର କରିବେ ଏବଂ ନୂଆ ଡ୍ରେନ୍ ମଧ୍ୟ କରିବେ, ଏ କଥା ମଧ୍ୟ କହୁଛନ୍ତି।
ଇକୋନୋମିକ ସେନ୍ସିଟିଭ ଜୋନରେ ବହୁତ କନଷ୍ଟ୍ରକ୍ସନ ହେଇଯାଇଛି। ଆମେ ଯଦି ଠିକ ସମୟରେ ଏଇ କାମଟାକୁ କରିଥାନ୍ତୁ, ହୁଏତ ଆଜି ଏତେ କଷ୍ଟ କରିବାକୁ ଆମକୁ ପଡ଼ିବ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ଆଜ୍ଞା, କଣ କହିବେ ପ୍ରସଙ୍ଗ ଉପରେ?
ହ୍ୟାଲୋ।
ହଁ, କୁହନ୍ତୁ, ଏ ପ୍ରସଙ୍ଗ ଉପରେ କଣ ମତ ରଖିବେ ଆପଣଙ୍କର?
ଆଜ୍ଞା, ସିଏ ତ ରାସ୍ତାଘାଟ ନାଳ ସବୁରେ ତ ବର୍ତ୍ତମାନ ମାନେ କଭର କରି ଚାଲିଛନ୍ତି। ହ୍ୟାଲୋ।
ହଁ, କୁହନ୍ତୁ, ଶୁଣିପାରୁଛୁ।
ରାସ୍ତା ଆପଣ ଡ୍ରେନ ଉପରେ ବର୍ତ୍ତମାନ ସମସ୍ତ ଦୋକାନ ଫୋକାନ କରି ଚାଲିଛି। ଆଉ ୟାକୁ ତ କେବେ ଭୁବନେଶ୍ୱରରେ କ୍ଲିନ ହଉନି, ଯୋଉଟା କି ସବୁ ପାଣି ବ୍ଲକେଜ ହଉଛି।
ଓକେ, ଆପଣଙ୍କ ମତ ମୁଁ ବୁଝିପାରୁଛି ଯେ ଆମେ ନିଜେ ହିଁ ପ୍ରକୃତରେ ଏ ଜିନିଷକୁ ବ୍ଲକେଜ କରୁଛେ। କିନ୍ତୁ କଥା ହଉଛି ଶ୍ରୀଯୁକ୍ତ ଚୟନୀ ସାର୍, ଯେ ଆପଣ କହିଲେ ଯେ ଏଭିକ୍ସନ ଷ୍ଟାର୍ଟ ହେଲା ବା ବଡ ବଡ ଯୋଉଠି ବ୍ଲକେଜ ଅଛି ତାକୁ ଆମେ ଭାଙ୍ଗିବାକୁ ଚେଷ୍ଟା କରୁଛେ, ଆପଣ ଏ ଆଶ୍ୱସ୍ତି ବାଣୀ ନ୍ୟୁଜ୍ 18 ଜରିଆରେ ଲୋକଙ୍କୁ ଦେବେ କି ଯେ ଏହା ପରଠୁ ଯୋଉ ବଡ ବଡ ବେଆଇନ ଜାଗା ଅଛି ବା ଯୋଉ ଜାଗାରେ ପ୍ରକୃତରେ ପାଣି ଅଟକଉଛି ସେ ଜାଗାକୁ ଆମେ ଆଗାମୀ ସମୟରେ ଭାଙ୍ଗିବୁ, ଏ ଆଶ୍ୱସ୍ତି ବାଣୀ ଲୋକଙ୍କୁ ଦେବେ କି?
ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହେଁ ଯେ ପ୍ରଦୀପ୍ତ ବାବୁ ଯାହା କହିଲେ, ଆଜି ଦିନରେ ଆମର ଯାହା ଯେହେତୁ ମୁଁ ବହୁତ ଗୁଡ଼ିଏ ଯେଉଁ ସରକାରଙ୍କର ଯୋଜନା ବିଷୟରେ ଅବଗତ ଅଛି, ଏଇ ଯେଉଁ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଯାହା କିଛି କାର୍ଯ୍ୟକ୍ରମ ଆମେ କରିବା ପାଇଁ ଚାହୁଁଛୁ, ମୁଁ ଅତ୍ୟନ୍ତ ଭାବରେ ସକାରାତ୍ମକ ଭାବରେ ଅପଟିମିଷ୍ଟିକାଲି ଚିନ୍ତା କରିକିରି ମଧ୍ୟ କହୁଛି ଯେ ଯେତିକି କାର୍ଯ୍ୟକ୍ରମ ଆମେ ଟେକଅପ୍ କରିଛୁ ଆଉ କରୁଛୁ ଏବଂ କରିବାକୁ ଯାଉଛୁ, ସେଥିରେ ଏ ଜଳବନ୍ଦୀ ସମସ୍ୟାର ଅତି ଶୀଘ୍ର ତାର ସମାଧାନ ହବାକୁ ଯାଉଛି।
କିନ୍ତୁ ସାର୍, ଆମେ ତ ନିମ୍ନ ସ୍ତରକୁ ଯାଉଛନ୍ତି ଆସ୍ତେ ଆସ୍ତେ।
ଆପଣ ଗୋଟେ ମତେ ଗୋଟେ ମିନିଟରେ କହିବା ପାଇଁ ମୁଁ ଚାହୁଁଛି।
କୁହନ୍ତୁ, କୁହନ୍ତୁ।
ଗୋଟେ କଥା ଉଠିଲା ସର୍ବକ୍ଷମା। ମୁଁ ଯେତିକି ଜାଣିଛି ସର୍ବକ୍ଷମାରେ ସବୁକୁ କ୍ଷମା କରାଯାଉ ନାହିଁ, ଏକ। ଦ୍ୱିତୀୟ କଥା ଉଠିଲା ଯେ ଆପଣଙ୍କର ସ୍ଲମର ରିଡେଭଲପମେଣ୍ଟ ପାଇଁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ନିଆଯାଉଛି, ଅତି ଶୀଘ୍ର ତାର ସୁଫଳ ଆପଣ ଦେଖିବାକୁ ଚାହିଁବେ। ଅନପ୍ଲାନ୍ଡ ଡେଭଲପମେଣ୍ଟକୁ ବହୁତ ଜାଗାରେ ବର୍ତ୍ତମାନ କଟା ହେଇଗଲାଣି।
ଟିକେ ରାଜନଗରରୁ ଜଣେ ଦର୍ଶକ ଅଛନ୍ତି, ତାଙ୍କ କଥା ଟିକେ ଶୁଣିନେବା। ଆଜ୍ଞା, କଣ କହିବେ ପ୍ରସଙ୍ଗ ଉପରେ?
ଆଜ୍ଞା, ମୁଁ ରଜନୀକାନ୍ତ ରଥ, ରାଜନଗର।
ହଁ, କୁହନ୍ତୁ ଆଜ୍ଞା।
ଆଜ୍ଞା, ଏଇ ଯୋଉ ଆପଣଙ୍କର ଭୁବନେଶ୍ୱର ମହାନଗର ନିଗମରେ ଯୋଉ ସିୱରେଜ ବ୍ୟବସ୍ଥା, ଏଇ ଯୋଉ ଡ୍ରେନେଜ ବ୍ୟବସ୍ଥା, ଆଜ୍ଞା, ରଜନୀକାନ୍ତ ରଥ, ରାଜନଗର।
ହଁ, କୁହନ୍ତୁ, ଶୁଣିପାରୁଛୁ। ଟିଭିର ସାଉଣ୍ଡ କମ କରିଦିଅନ୍ତୁ।
ଆଜ୍ଞା, ଯୋଉ ଆଜ୍ଞା ଏଥିରେ ମ୍ୟୁନିସିପାଲିଟି ଯୋଉ ମହାନଗର ନିଗମ ଏଥିରେ ଆଖି ବୁଜି ଶୋଇଛି। ମହାନଗର ନିଗମ ଆଖି ବୁଜି ଶୋଇଛି। କିଛି ମାଫିଆଙ୍କର ଏଥିରେ ଭୂମିକା ରହିଛି, ଯୋଉଟା କି ଆଜି ଏମିତି ଅବସ୍ଥା ହଉଛି କଟକ ମହାନଗର ନିଗମର। ଜାଣି ଶୁଣି ଆଖି ବୁଜି ଦେଇଛି ପ୍ରଶାସନ।
ଓକେ, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆଉ ଜଣେ ଦର୍ଶକ ମଧ୍ୟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ଆଜ୍ଞା, କଣ କହିବେ?
ହଁ ଆଜ୍ଞା, ଶୁଣନ୍ତୁ।
ହଁ, କୁହନ୍ତୁ।
ବର୍ତ୍ତମାନ ମୋର ବ୍ୟକ୍ତିଗତ ମତ ହେଲା ଯେ ଜଳବନ୍ଦୀ ସମସ୍ୟା ଏଇଟା ଏଇ ବର୍ଷ ପ୍ରଥମ ଥର ପାଇଁ ହେଇନି, ଆ ପୂର୍ବରୁ ହେଇଛି। ଆଉ ବିଡିଏ ଆଉ ଇଏ ବିଭିନ୍ନ କର୍ତ୍ତୃପକ୍ଷ ଅବଗତ ଅଛନ୍ତି ଯେ ଏଇ ଡ୍ରେନେଜର ଜବରଦଖଲ ଯୋଗୁଁ ଡେଫିନେଟଲି ଏ ସମସ୍ୟା ଆଜି ନହେଲେ ବାରମ୍ବାର ଆସିବ। ତା ସତ୍ତ୍ୱେ ବିଭିନ୍ନ ସର୍ବକ୍ଷମା ଯୋଜନା ବା ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଯୋଉଟାକ ଯୋଉମାନେ ଡିଷ୍ଟ୍ରକ୍ଟିଭ ଥିଙ୍କିଙ୍ଗସ୍ ଭିତରେ ଘର ତିଆରି କରୁଛନ୍ତି, ଯାହାର ଯାହା ହଉ କ୍ଷତି ହଉ, ଜନସାଧାରଣ ଅସୁବିଧା ହୁଅନ୍ତୁ, ଆମେ କରିବୁ ଜବରଦସ୍ତି, ତାଙ୍କୁ କ୍ଷମା ପ୍ରଦାନ କରିବା ପାଇଁ ସରକାର ଆଇନ ପ୍ରଣୟନ କରୁଛନ୍ତି, ଯଦ୍ୱାରା ଏ ସମସ୍ୟାରେ ନିଷ୍ଠାପରତା ନାହିଁ। ୟାକୁ ସମାଧାନ କରିବା ପାଇଁ କେବଳ ସମାଧାନ ଯେତେବେଳେ ଆସୁଛି ସମସ୍ୟା ସମାଧାନ ପାଇଁ ସମସ୍ତେ ବ୍ୟଗ୍ର ହେଇ ବସୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ। ସମୟ ଦୃଷ୍ଟିରୁ କ୍ଷମା ଚାହିଁବି ଆପଣଙ୍କ କାର୍ଯ୍ୟକ୍ରମ ପାଇଁ ଏବଂ ଯାହା କହୁଥିଲେ ଯେ ସରକାରଙ୍କ ନିଷ୍ଠା କଥା କହୁଥିଲେ। ଦେବାଶିଷ ସାର୍, ଆପଣଙ୍କ କାର୍ଯ୍ୟକ୍ରମ ଶେଷ ଭାଗରେ ଆପଣଙ୍କ ନିକଟକୁ ଆସିବି। ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ଆମେ ଯଦି ସ୍ଥାୟୀ ସମାଧାନ କରିଦେବା, ବାରମ୍ବାର ଟେଣ୍ଡର ହବନି ଏବଂ ଠିକାଦାର ମାନେ ସନ୍ତୁଷ୍ଟ ହେବେନି ବା ରାଜନୈତିକ ସ୍ୱାର୍ଥ ହାସଲ ହବନି, ଏ ଅଭିଯୋଗ ମଧ୍ୟ ଲୋକଙ୍କର ଆସିଛି।
ରାଜନୈତିକ ପାର୍ଟି ଯିଏ ପାର୍ଟିରେ ରୁହନ୍ତି, ସରକାରରେ ରୁହନ୍ତି, ସେମାନେ କିଛି ଲୋକ କାମ ପାଆନ୍ତି, ଏଥିରେ କିଛି ନୂଆ ନାହିଁ। କିନ୍ତୁ ଡେଭଲପିଂ ସହର ହିସାବରେ ସ୍ମାର୍ଟ ସିଟିରେ ବହୁତ କାମ ଅଛି ବା କରିବାର ସୁଯୋଗ ମଧ୍ୟ ଅଛି। କିନ୍ତୁ ତା ମାନେ ନୁହଁ ଯେ ସବୁ କାମକୁ ଅଧାରେ ଛାଡ଼ି ଫେର ଆଉ ଥରେ ତାକୁ କରିବା, ସେଟା ଉଚିତ ହବ ନାହିଁ।
ଆଚ୍ଛା, ଓକେ।
ପାଣିଗ୍ରାହୀ ସାର୍, ଆଉ ଗୋଟେ କଥା, ମୁଁ ବିଦେଶର ବ୍ୟବସ୍ଥା ମଧ୍ୟ ସ୍କ୍ରିନରେ ଲୋକମାନଙ୍କୁ ଦେଖାଉଛି। ନେଦରଲ୍ୟାଣ୍ଡରେ 27% ସ୍ଥଳଭାଗ ସମୁଦ୍ର ପତନରୁ ତଳେ ଏବଂ ଏ ଅଞ୍ଚଳରେ 21% ଜନବସତି ମଧ୍ୟ ଅଛି ଏବଂ 400 ବର୍ଷ ତଳୁ ସେମାନେ ଡ୍ରେନେଜର ବ୍ୟବସ୍ଥା କରୁଛନ୍ତି ଏବଂ 430 ନଗର ନିଗମରେ ସଫଳ ଡ୍ରେନେଜ ବ୍ୟବସ୍ଥା ଏବଂ ବିଭିନ୍ନ ସ୍ଥାନରେ ପମ୍ପିଂ ଷ୍ଟେସନ ମଧ୍ୟ ରହୁଛି। ତ ଏ ବ୍ୟବସ୍ଥାକୁ ଆପଣା ଯାଇପାରେ କି ଭବିଷ୍ୟତରେ ଯଦି କଥା ଉଠେ? ଏବଂ ସିଙ୍ଗାପୁରରେ ମଧ୍ୟ କଥା ଉଠୁଛି ଯେ ପ୍ଲାଷ୍ଟିକ ବ୍ୟାଗ ଏବଂ ଖାଇବା ପ୍ୟାକେଟ ଯଦି ରାସ୍ତାରେ ପକାଇବେ, ଆପଣଙ୍କୁ ବିପୁଳ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ, 12 ଘଣ୍ଟା ସଫେଇ ଆପଣ କରିବେ। ସେ କଥା ମଧ୍ୟ ବିଦେଶରୁ ଆପଣ ଶିକ୍ଷା ନେଇପାରିବେ। ପ୍ୟାରିସରେ କଥା କହୁଛି ଯେ ସ୍ୱେରେଜ ଲାଇନ ସହିତ ଯୋଡ଼ା ହେଉଛି ସେଠିକାର ୱାସିଂ ଆଉଟଲେଟ୍ ଏବଂ ସଡ଼କରେ ଯଦି ଆପଣ ଅଳିଆ ପକାଉଛନ୍ତି ଆର୍ଥିକ ଦଣ୍ଡ। ଏମିତି ନ୍ୟୁୟର୍କରେ ମଧ୍ୟ ଆମେ ଦେଖିଛୁ। ତ ଏ ବ୍ୟବସ୍ଥା ଭବିଷ୍ୟତରେ ଆପଣା ଯାଇପାରେ କି? ଦଣ୍ଡ ବିଧାନ ଯଦି ପ୍ରକୃତରେ ହୁଏ ତାହେଲେ କିଛି ହବ?
ଦଣ୍ଡବିଧାନ ନିହାତି କରିବା ଦରକାର। ନହେଲେ ଆମେ ଯଦି ଦଣ୍ଡବିଧାନ ନ କରିବା, ଏ ସହର, ଏତେ ସୁନ୍ଦର ସହର ନଷ୍ଟ ହେଇଯିବ, ସେ ରହିବ ନାହିଁ। ଆଉ ଏ ଦିଗରେ ରିସେଣ୍ଟଲି ଅର୍ବାନ ଡିପାର୍ଟମେଣ୍ଟ କେତେଟା ପ୍ଲାନିଂ କରିଛନ୍ତି, ମୁଁ ଯୋଉଟା ଆମେ ନ୍ୟୁଜ୍ ପେପରରୁ ପଢିଲୁ, ଯେମିତିକି ବର୍ତ୍ତମାନ ସେମାନେ ଗୋଟେ ଇକୋନୋମିକ ସେନ୍ସିଟିଭ ଜୋନ୍ ସ୍ପେସିଫିକେସନ ଗୋଟେ ତିଆରି କଲେ। ବର୍ତ୍ତମାନ ସେଥିରେ ମିନିମମ୍ ଏରିଆ ଅଫ ଆପ୍ରୁଭାଲ ରହିବ 1.0 ଏକର ଆଉ ମ୍ୟାକ୍ସିମମ୍ ଗ୍ରାଉଣ୍ଡ କଭରେଜ 40%। ଯୋଉ କଥା କହିଲେ ଆପଣ 27%, ବର୍ତ୍ତମାନ ଭୁବନେଶ୍ୱର ସେଟାକୁ 40% ରଖିବା ପାଇଁ ବର୍ତ୍ତମାନ ଯୋଜନା ହେଇଛି। ଟୋଟାଲ ଏରିଆ ନୁହଁ, ଯୋଉଟା ଇକୋନୋମିକ ସେନ୍ସିଟିଭ ଜୋନ୍। ତାପରେ minimum width of approach road should be 12 meter, it approximately 40 feet. So ଏଇଆ ହେଲେ କ'ଣ ହବ ନା, ଆପଣଙ୍କର 12 ମିଟର ରୋଡ ଯଦି ହବ, ସାଇଡରେ ଆପଣଙ୍କର ଆଭିନ୍ୟୁ ପ୍ଲାଣ୍ଟେସନ ପାଇଁ ଜାଗା ହବ, ଡ୍ରେନେଜ ପାଇଁ ସୁବିଧା ରହିବ, ୱାଟର will percolate down. ତେଣୁ ଏଇ ଜିନିଷ ଗୁଡାକ ଗୋଟେ ପଜିଟିଭ।
କିନ୍ତୁ ଯୋଉ ପ୍ଲାନ୍ ଅଛି, କେତେ ବର୍ଷ ଆପଣଙ୍କୁ ଲାଗିଯିବ ଯେ ସେଇ ସ୍ତରକୁ ଆସିବା ପାଇଁ? ଆମେ ଗୋଟେ ସେଇ ସ୍ମାର୍ଟ ସିଟି କଥା ଦେଖୁଥିବା ଏବଂ ଜଳବନ୍ଦୀ ହଉନଥିବ ବା ଯଦି ପାଣି ହଉଥିବ 10 ମିନିଟ୍, 15 ମିନିଟ୍ ବା ଅଧଘଣ୍ଟା ଭିତରେ କଟି ଯାଉଥିବ।
ଏଠି ମୋର ସଜେସନ ହେଉଛି, ଆମକୁ ବହୁତ ୱାର୍କ କରିବାକୁ ପଡ଼ିବ। ଆମକୁ ସର୍ଟ ଟର୍ମ ସଲ୍ୟୁସନ ବି କରିବାକୁ ପଡ଼ିବ ଆଉ ଲଙ୍ଗ ଟର୍ମ ସଲ୍ୟୁସନ ବି କରିବାକୁ ପଡ଼ିବ। ଲଙ୍ଗ ଟର୍ମ ସଲ୍ୟୁସନ ଇକୋନୋମିକାଲି ବହୁତ ବିଗ୍ ବଜେଟରେ ଦରକାର ପଡ଼ିବ ଆଉ ସର୍ଟ ଟର୍ମ ସଲ୍ୟୁସନ ଆମେ ଆସ୍ତେ ଆସ୍ତେ କରିବା। ତେଣୁ ସର୍ଟ ଟର୍ମ, ଲଙ୍ଗ ଟର୍ମ ଦୁଇଟା ଯାକ ସାଇମଲ୍ଟେନିୟସଲି ଆମକୁ କରିବାକୁ ପଡ଼ିବ। ସର୍ଟ ଟର୍ମ ପଲିସି ଭିତରେ ଆପଣଙ୍କର ଯେତକ ନ୍ୟାଚୁରାଲ ଡ୍ରେନ୍ସ ଫାଷ୍ଟ ତାକୁ ସବୁ କ୍ଲିୟର କରାଯାଉ, ଯେତିକି ମିନିମମ୍ ବର୍ତ୍ତମାନ ଜଏନ୍ କରିପାରିବା ଆମେ କରିବା। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଟୋଟାଲି ଆଉ ଥରେ ସର୍ଭେ କରାଯାଇ କ'ଣ ଆଡିସନାଲ ଆମେ ମେଜର୍ସ ନେଇପାରିବା, ପ୍ଲାନିଂରେ କ'ଣ ବେଟର କରିପାରିବା, plus violation in construction, urban slum development, ଏଇ ଜିନିଷ ଗୁଡାକୁ।
ଓକେ ସାର୍, ଆଉ କିଛି ପ୍ରତିକ୍ରିୟା ଆମର ମଧ୍ୟ ହସ୍ତଗତ ହୋଇଛି। ନ୍ୟୁଜ୍ 18କୁ ସେମାନେ କଥା ହେଇଛନ୍ତି, ଟିକେ ତାଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ସରକାର ଏ ବିଷୟରେ ଆଦୌ ଦୃଷ୍ଟି ଦେଲେ ନାହିଁ। ସରକାର ଦେଖିଲେ ତାଙ୍କ ଯିଏ ଘର ନିର୍ମାଣ, ସରକାରୀ କର୍ମଚାରୀ ମଧ୍ୟ ମାନେ ସେ କାମ ନିର୍ଭର ହେଲେ, କର୍ପୋରେଟର ମଧ୍ୟ ନିର୍ଭର ହେଲା। କିଛି କିଛି ଅଭିଯୋଗ କରୁଛନ୍ତି, ମେୟର ମଧ୍ୟ ସେଭଳିଆ ଘର ନିର୍ମାଣ କରୁଛନ୍ତି, ସମସ୍ତେ ଏଥିରେ ସାମିଲ ଅଛନ୍ତି। ଏବେ ପରିସ୍ଥିତି ଏପରି ହେବ ଆପଣ ଦେଖନ୍ତୁ ଆଗାମୀ ଦିନରେ ଏବଂ ହାତ ବାହାରକୁ ପଳେଇ ବମ୍ବେ ଭଳିଆ କେଉଁ ଭଳିଆ ଏବେ ମାନେ ଆଉ ମହାବାତ୍ୟା ଜିନିଷ ଦୁର୍ଗ ମାନେ କୌଣସି ପ୍ରକାର ହେବ ନାହିଁ। ଯେଉଁ ବିପଦ ଆସିବ, ସେ ବର୍ଷା ହେଲେ ସେଇ ବିପଦ ରାଜଧାନୀବାସୀ ଭୋଗିବେ ଏବଂ ସାରା ବିଶ୍ୱ ୟାକୁ ଦେଖିବ।
ଯିଏ ଯେଇଠି ଅବରୋଧ କରିଛି, ସେଇଟା ତନାର ପଟା ହେଇଗଲା, ସରିଗଲା। ପାଣି ଘରେ ପଶିବ ନାହିଁ, ପାଣିରେ ରାସ୍ତା ବୁଡ଼ିବ ନାହିଁ, ପାଣିରେ କାର ଭାସିବ ନାହିଁ, ଗାଡ଼ି ଭାସିବ ନାହିଁ, ତ କ'ଣ ହେବ? ଆମେ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରୁଛୁ। ଏ ଦେଶର ଗୋଟିଏ ନିୟମ କାନୁନ ଭିତରେ କିଛି ଶାସନ ଚାଲୁନାହିଁ। ସବୁଠି ଦୁର୍ନୀତି ଯୁକ୍ତ ହେଇଛନ୍ତି ଏବଂ ସମସ୍ତଙ୍କ ରାଜନୀତିକ ଅଭିସନ୍ଧି ରଖିକିରି ଏସବୁ କାମ ହେଉଛି।
କେବଳ ସରକାରକୁ ଦୋଷ ଦେଲେ ଚଳିବନି, ମ୍ୟୁନିସିପାଲିଟିକୁ ଦୋଷ ଦେଲେ ଚଳିବନି। ନିଜ ନିଜର ଦାୟିତ୍ୱ ପ୍ରତି ସାହିରେ ଯଦି ନିର୍ବାହିତ କରିବେ ଏବଂ ଶିକ୍ଷିତ କରିବେ, ପର୍ଟିକୁଲାରଲି ଗୃହିଣୀମାନଙ୍କୁ, ଯେଉଁମାନେ ଇଂଲିଶ ମିଡ଼ିୟମରେ ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି କିନ୍ତୁ ଘର ବାହାରେ ଅଳିଆ ପକାଉଛନ୍ତି, ଯଦି ସେମାନେ ଜାଗୃତ ହୁଅନ୍ତେ ତାହେଲେ ଏଭଳିଆ ସିଚୁଏସନ୍ କଟକରେ ହୁଅନ୍ତା ନାହିଁ।
ଯେତେବେଳେ ରାଉରକେଲା ଏଭଳି ଏକ ସହର ଯେଉଁଟାକି ଆକ୍ଚୁଆଲି ଆପଣଙ୍କର ସମୁଦ୍ର ପତନଠାରୁ ବହୁତ ଉଚ୍ଚରେ ଅଛି। ଏଠି ଆପଣଙ୍କର ପାଣି ଆଦୌ ରହିବା କଥା ନୁହେଁ। ସମୁଦ୍ର ଆପଣଙ୍କର ଲେବୁଲ ଏଠି ଉଚ୍ଚରେ ରହିଛି ଏବଂ ଆମର ଯେଉଁ କୋଏଲ ନଦୀ ଯାଇଛି, ଶଙ୍ଖ ନଦୀ ଆସିଛି ଏବଂ ବ୍ରାହ୍ମଣୀ ନଦୀ ଯାଇଛି, ସେ ମଧ୍ୟ 18 ଫୁଟ 10 ଫୁଟ ତଳେ ମଧ୍ୟ ସେ ନଦୀ ପ୍ରବାହିତ ହେଉଛି। ତାହେଲେ ଏଠି ପାଣି ରହୁଛି କାହିଁକି? ତାର ଏକମାତ୍ର କାରଣ ହେଲା ଏଠି ପ୍ଲାନିଂର ଅଭାବ ଏବଂ ଯେଉଁ ପାହାଡ଼ ଉପରୁ ପାଣି ଆସୁଛି ଏବଂ ଯେଉଁ ହିସାବରେ ଏଠି ଆପଣଙ୍କର ବସ୍ତି ଗୁଡ଼ିକର ପାଣି ଗୁଡ଼ାକ ସେଠି ୱାଟର ଲଗିଂ ହେବାର ଏକମାତ୍ର କାରଣ ହେଲା ସେଠି ଆପଣ ଡ୍ରେନ୍ ଗୁଡ଼ା ସଫା ହେଉନି।
ସରକାରୀ କଳ ଏବଂ ବିଭିନ୍ନ ମ୍ୟୁନିସିପାଲ ଅଥରିଟିଜ୍, ଡେଭଲପମେଣ୍ଟ ଅଥରିଟି ଏବଂ ବିଲ୍ଡର, ଏମାନଙ୍କର ଯେଉଁ ନେକ୍ସସ୍ ଅଛି, ସେମାନେ ଯେଉଁ ମନ ଇଚ୍ଛା ସେମାନେ ମାନେ ନ୍ୟାଚୁରାଲ ଫ୍ଲୋ ଯେଉଁଟା ପ୍ରାକୃତିକ ଧାରା ଜଳର, ତାକୁ ସେମାନେ ରୋକୁଛନ୍ତି। ଯେତେ ଜଳାଶୟ ଥିଲା, ଯେତେ ଆପଣଙ୍କର ପୁରୁଣା କେନାଲ ଡ୍ରେନେଜ୍ ସିଷ୍ଟମ୍ ଥିଲା, ତାକୁ ବନ୍ଦ କରି ଘରଦ୍ୱାର ହେଉଛି ଏବଂ ଏମାନେ ଆଖି ବୁଜି ଦେଉଛନ୍ତି।
ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଏବଂ ମୁଁ ମଧ୍ୟ ଆଶା କରୁଛି ଯେ ସମସ୍ତ ପ୍ରସଙ୍ଗକୁ ଏଠିକାର ଆଲୋଚନାରେ ମଧ୍ୟ ସ୍ଥାନ ଦେଇଛି। ଏବଂ ଦର୍ଶକଙ୍କୁ କାର୍ଯ୍ୟକ୍ରମ ଶେଷରେ ଏଇ ଉତ୍ତରଟି ମୁଁ ରଖିବାକୁ ଚାହିଁବି, ଯୋଉ ଦର୍ଶକମାନଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ ଯେ ସହର ଭାସିବାର ବହୁ ବିଳମ୍ବରେ ପଶିଛି କି କର୍ତ୍ତୃପକ୍ଷଙ୍କର ଚେତା, ଏବଂ ଉତ୍ତର ରଖିଥିଲୁ ହଁ ଏବଂ ନା। 78% ଦର୍ଶକ କହୁଛନ୍ତି ଯେ ପ୍ରକୃତରେ ହଁ, ଯେ ବିଳମ୍ବରେ ଏବଂ ବହୁତ ବିଳମ୍ବ ହେଇଗଲା କର୍ତ୍ତୃପକ୍ଷଙ୍କ ଚେତା ପଶିବାକୁ। ଏବଂ 22% ଦର୍ଶକ ମଧ୍ୟ ସେମାନଙ୍କ କଥା ମଧ୍ୟ କହୁଛନ୍ତି ନା ସରକାର ମଝିରେ ମଝିରେ କିଛି କରୁଛନ୍ତି ଏବଂ ଏ ଦିଗରେ କିଛି ଷ୍ଟେପ୍ ନେଉଛନ୍ତି। ଏବଂ 22% ଦର୍ଶକଙ୍କ ମତ ହେଉଛି ଯେ ନା, ଯେ କିଛି କିଛି ଷ୍ଟେପ୍ ନିଆଯାଉଛି ଏବଂ ବହୁ ବିଳମ୍ବ ହେଇଯାଇନି ବା ଆହୁରି ସମୟ ବାକି ରହିଛି ବା ନେଡ଼ିଗୁଡ଼ କହୁଣିକି ବହିଯାନି। ଏ ହେଉଛି ଦର୍ଶକମାନଙ୍କର ଉତ୍ତର। ଆମେ ମଧ୍ୟ ପ୍ରଶ୍ନ ପଚାରିଥିଲୁ ଏବଂ ସମୟ ଦୃଷ୍ଟିରୁ କ୍ଷମା ଚାହିଁବି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ଚୟନୀ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ। କଥା ହେଉଛି କାର୍ଯ୍ୟକ୍ରମ ଶେଷରେ ଏତିକି କଥା କୁହାଯାଇପାରେ, ଶ୍ରୀଯୁକ୍ତ ଚୟନୀ ମଧ୍ୟ ଗୋଟେ କଥା କହିଲେ, ଆଗାମୀ ସମୟରେ ଗୋଟେ ବଡ଼ ପ୍ଲାନ୍ ହେଉଛି, ବଡ଼ ମାଷ୍ଟର ପ୍ଲାନ୍ ହେଉଛି, ଯୋଉଠୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇବ ଏ ମହାନଗରର ଯଦି କଥା କୁହାଯିବ। ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠିଲା ଏବଂ ବିଏମସି କଥା କୁହନ୍ତୁ, ବିଡିଏ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀ ମଧ୍ୟ ଏ ଦିଗରେ ବ୍ୟାପକ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଯେ ଆଶା କରାଯାଉଛି ଏବଂ ନଜର ରହିବ ଯେ ପ୍ରକୃତରେ ଏ ପ୍ଲାନ୍ କେତେ ଦୂର ଲୋକମାନଙ୍କୁ ଏ ଜଳବନ୍ଦୀ ସମସ୍ୟାରୁ ମୁକ୍ତ ଦେଉଛି ବା ଆଗାମୀ ଯେଉଁ ବର୍ଷା ଋତୁ ଆସିବ ବା ବଡ଼ ବର୍ଷା ହେବ, ସେଥିରେ ଆମେ କହିପାରିବା ନା ଆମେ ଏ ଜଳବନ୍ଦୀ ସମସ୍ୟା ଭିତରେ ପଶିବା ନାହିଁ ବା ଏମିତି ଲଗାତାର କିଛି ସମୟର ବର୍ଷାରେ ଆମେ ଏମିତି ଗୋଟେ ବନ୍ୟା ସଦୃଶ୍ୟ ଚିତ୍ର ରାଜଧାନୀରେ ଦେଖିବାନି କିମ୍ବା ମୁଁ ଦେଖେଇବିନି ଯେ ବସ୍ ଭାସୁଥିବ ଏମିତି ଜାହାଜ ଭଳି ବା ସେଠି ଡଙ୍ଗା ଚାଲୁଥିବ କଟକରେ। ଏ ଚିତ୍ର ମଧ୍ୟ ଆସିବନି ଆଗକୁ, ଯେହେତୁ ଆମେ ସ୍ମାର୍ଟ ସିଟିର ମାନ୍ୟତା ପାଉଛନ୍ତି। ଅଭାବନୀୟ ଚିତ୍ର ଆମକୁ ଦେଖିବାକୁ ପଡ଼ିବନି ସାରା ଭାରତବର୍ଷକୁ। ସମୟ ସରିଛି, ଏ ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।